ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଆଜି ହୃଦୟର ରାସ୍ତା ଖୋଲିବା ଦରକାର, କାରଣ ଆଜି ଆପଣଙ୍କ ହୃଦୟଟି ବି ପୁରା ଏକଦମ ଲାର୍ଜ ସାଇଜ୍ ହେବା ଦରକାର, ପ୍ଲସ୍ ସାଇଜ୍ ହେବା ଦରକାର, କାରଣ ଆମର ପ୍ରତ୍ୟେକଟି ଓଡ଼ିଆଙ୍କ ହୃଦୟ ଯେ ନେଇସାରିଛନ୍ତି ଏବଂ ଓଡ଼ିଶା ବାହାରେ ଦିଲ୍ଲୀରେ ହେଇଥିବା ଏ କମ୍ପିଟିସନରେ ରହି ଆମ 4.5 କୋଟି ଓଡ଼ିଆଙ୍କୁ ପ୍ରାଉଡ୍ ଫିଲ୍ କରାଇ ପାରିଛନ୍ତି ଏବଂ ଅନେକ ଜଣଙ୍କୁ ମୋଟିଭେଟ୍ କରାଇ ପାରିଛନ୍ତି ମଧ୍ୟ।
ବିଲକୁଲ, ବଡି ସେମିଂକୁ ନେଇକି ସବୁବେଳେ କୋଉଠି ନା କୋଉଠି ଗୋଟେ ଚର୍ଚ୍ଚା ଅଛି, ଏତିକି ମୋଟା, ସେତିକି ପତଳା, ଏତେ ମୋଟା କାହିଁକି ହେଇଛ, ଏତେ ପତଳା କାହିଁକି ହେଇଛ। ସୋ ଆପଣ ଏପଟୁ ବି ଖରାପ କମେଣ୍ଟ ପାଇବେ, ସେପଟୁ ବି ଖରାପ କମେଣ୍ଟ ପାଇବେ। ସୋ ଏସବୁ କମେଣ୍ଟସକୁ ସେ କମ୍ପ୍ଲିମେଣ୍ଟସରେ ପରିବର୍ତ୍ତନ କରିଦେଇଥିଲେ ଯେତେବେଳେ plus size Miss India beauty କଣ୍ଟେଷ୍ଟରେ ସେମାନେ ପାର୍ଟିସିପେଟ୍ କରୁଥିଲେ।
ଖାଲି ମିସ୍ ନୁହେଁ, Mister and Mrs India କମ୍ପିଟିସନରେ participate କରିଥିଲେ ଏବଂ ଆଶା ଥିଲା ଅନେକ କିଛି କରିବା, କାରଣ ନିଜ ଭିତରେ ସେ ପ୍ରତିଭାକୁ ବିଗତ ଦିନରୁ ସେ ଚିହ୍ନିଛନ୍ତି।
Mrs. Mrs.
ସେମାନେ ଜଣେ ଜଣେ ବରିଷ୍ଠ ଓଡ଼ିଶୀ ନୃତ୍ୟଶିଳ୍ପୀ, ଓଡ଼ିଶୀ ନୃତ୍ୟକୁ ଭଲ ପାଆନ୍ତି। କେବଳ ଯେ ଓଡ଼ିଶୀ ନୃତ୍ୟ ସେ କଥା ନୁହେଁ, ଓଡ଼ିଶୀ ନୃତ୍ୟ ସହ ଅନ୍ୟାନ୍ୟ ନୃତ୍ୟକୁ ମଧ୍ୟ ଭଲ ପାଆନ୍ତି ଏବଂ ଆପଣମାନେ ତାଙ୍କୁ ବିଭିନ୍ନ ମଞ୍ଚରେ ମଧ୍ୟ ଦେଖିଛନ୍ତି, ଭଲ ପାଇବା ଦେଇଛନ୍ତି ଏବଂ ସେଇଠୁ ସେ ତାଳିକୁ ସବୁବେଳେ ଆଦରି ନେଇଛନ୍ତି।
ସବୁଠୁ ବଡ଼ କଥା ହେଲା, ଯୋଉଠି କମେଣ୍ଟ ସେମାନଙ୍କୁ ପାସ୍ କରାଯାଉଥିଲା, ସେ କମେଣ୍ଟସକୁ ନେଇକି ସେମାନେ ବିଲକୁଲ ବିବ୍ରତ ହେଇନାହାନ୍ତି। ତାଙ୍କ ଭିତରର ଟ୍ୟାଲେଣ୍ଟକୁ ସେମାନେ ପରିବେଷଣ କରିଛନ୍ତି। ଯଦି ଜଣେ ମିସେସ୍ ହେଇଯାଏ, ସେଠି ଲୋକ ଭାବନ୍ତି ଆଉ କ'ଣ କିଛି କରିବା ଦରକାର, ସିଏ ତ ସରିଲା, ଛୁଆ ପିଲା ହେଲା, ଶାଶୁ ଶ୍ୱଶୁର ହେଲା, ଘର ଭିତରେ ରୁହ, ଚାକିରି ବାକିରି ତ କରୁଛ, ଆଉ କ'ଣ ତୁମକୁ ଶୋ କରିବାର ଅଛି? ବହୁତ କିଛି ଜିନିଷ ଶୋ କରିବାର ଅଛି। ଆପଣ ଯେତେବେଳେ ଗୋଟେ ନ୍ୟାସନାଲ୍ ପ୍ଲାଟଫର୍ମରେ ଷ୍ଟାଣ୍ଡ କରନ୍ତି, ସେତେବେଳେ କେବଳ ଆପଣଙ୍କୁ ନାହିଁ, ଆପଣଙ୍କ ଆଖପାଖରେ ଥିବା, ଆପଣଙ୍କ ଭଳିଆ ଥିବା ଅନେକ ଲୋକଙ୍କୁ ଆପଣ ରିପ୍ରେଜେଣ୍ଟ କରିପାରୁଛନ୍ତି। ଆପଣ ଯଦି ଜିତି ପାରୁଛନ୍ତି, ତାହେଲେ ଆପଣଙ୍କ ଭଳି ଅନ୍ୟମାନେ ବି ଜିତି ପାରିବେ।
ବିଲକୁଲ। ଆଜି ଆମ ସହିତ ଯିଏ ଅଛନ୍ତି ଅତିଥି ଭାବରେ, ସେ ବି ମିସେସ୍ ଇଣ୍ଡିଆ ହେଇଥିଲେ ପ୍ଲସ୍ ସାଇଜ୍ରେ 2021ରେ। ଯେତେବେଳେ ଖବରକାଗଜରେ, ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ ଏ ବିଷୟରେ ଆସିଲା କଥା, ବହୁତ ଜଣ ତାଙ୍କୁ ଦେଖିବା ପାଇଁ, ତାଙ୍କୁ ଜାଣିବା ପାଇଁ, ତାଙ୍କୁ ଆଉ ଟିକେ ଚିହ୍ନିବା ପାଇଁ ମଧ୍ୟ ଚାହୁଁଥିଲେ। ଆମେ ବି ଡାକିଛୁ ତାଙ୍କୁ ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚକୁ, ଯିଏ ହେଇଛନ୍ତି Mrs India plus size 2020 winner, ସେ ହେଲେ ପ୍ରିୟଦର୍ଶିନୀ ନାୟକ ପାତ୍ର।
ପାତ୍ର।
ନା ଯେମିତି, ସାଇଜ୍ ସେମିତି ଏବଂ ୱିନର ବି ସେମିତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ହାଇ ପ୍ରିୟଦର୍ଶିନୀ।
ନମସ୍କାର।
And many, many congratulations.
କେମିତି ଅଛନ୍ତି?
Thank you so much.
କେମିତି ଅଛନ୍ତି?
ମୁଁ ତ ପୁରା fit and fine.
Okay, heavy ହେଇଯାଇଥିବ ନା?
With crown. With crown.
ଆଉ ଟିକେ ଓଭରଲୋଡେଡ ହେଇଗଲେଣି।
ଆକ୍ଚୁଆଲି ଏଇଟା ଯେତିକି ୱେଟ୍ ନୁହଁ, ୟାର ରେସ୍ପନ୍ସିବିଲିଟି ବହୁତ ଜ୍ୟାଦା ଅଧିକା।
ଏକ୍ଜାକ୍ଟଲି, ସେଇ ୱେଟ୍ ବି ବଢିଗଲାଣି ତାହେଲେ, ମାନେ ଆହୁରି ବହୁତ ଜଣଙ୍କୁ ଆପଣ ମୋଟିଭେଟ୍ କରି ଆଗକୁ ନେବାର ଅଛି।
Definitely, definitely.
You are Odissi dancer, semi classical dancer,
Yes.
Folk dancer.
and Folk dancer, and ଆପଣ DOD super ମମ୍ରେ ବି ଥିଲେ, ତ ଫାଇନାଲିଷ୍ଟ ବି ହେଇଥିଲେ।
Western dancer.
ତ ନାଚିବା କ'ଣ ପିଲାବେଳୁ?
ହଁ, ପିଲାବେଳୁ ହିଁ ମୋର ଡାନ୍ସରେ ଇଚ୍ଛା ଥିଲା ଆଣ୍ଡ କରୁଥିଲି ବି। ଯେତେ ବି ଟିଭିରେ ସବୁ ନୂଆ ନୂଆ ଡାନ୍ସ ଶୋ, ରିଆଲିଟି ଶୋ ସବୁ ଆସେ ଆଣ୍ଡ ସବୁଥିରେ ମୁଁ ପିଲାବେଳୁ ହିଁ ପାର୍ଟିସିପେଟ୍ କରିଆସିଛି ଆଣ୍ଡ ଆଫ୍ଟର ମ୍ୟାରେଜ୍ ବି ଯେତେ ସବୁ ମୋ ପାଇଁ ସ୍କୋପ୍ ଥିଲା ସବୁ କରିଆସିଛି। ଆଜି ମୁଁ ଗୋଟେ 6 ଇୟର୍ସ ଓଲ୍ଡ କିଡ଼ର ମଦର ଆଣ୍ଡ ମଦର ହିସାବରେ ବି ମୁଁ ବହୁତ ସାରା ଶୋଜ୍ ବି କରିଆସୁଛି ଆଣ୍ଡ କରି ଆସିବି ମଧ୍ୟ।
ଏଟା ରହିଯାଅ ରହିଯାଅ, ସବୁଗୁଡ଼ା ଘୋଷିକି ଆସିଥିଲେ ଯାହା ସବୁ ଏକାଥରେ ପ୍ରଦର୍ଶନ କରିବା ପାଇଁ ଚିନ୍ତା କଲେଣି। ଏବଂ ଆଉ ଜଣେ ଅଛନ୍ତି 11 ବର୍ଷ ଧରି ଯିଏ ଦିଲ୍ଲୀରେ ରୁହନ୍ତି, ଦିଲ୍ଲୀର ସର୍ଦ୍ଦି, ଦିଲ୍ଲୀର ପଲ୍ୟୁସନ ଏବଂ ତା ସହିତ ଦିଲ୍ଲୀର ନୃତ୍ୟକୁ ବି ଭଲ ପାଆନ୍ତି।
ସବୁଠୁ ବଡ଼ କଥା ହେଲା, ସେ ମିସ୍ ପ୍ଲସ୍ ସାଇଜ୍ର ରନର୍ସ ଅପ୍ ହେଲା ପରେ ସେ ମିସେସ୍ ହେବା ପ୍ରୋସେସରେ ବି ଅଛନ୍ତି।
ନାଇଁ, ମିସେସ୍ ହେବା ପ୍ରୋସେସରେ ଏବେ ନାହାନ୍ତି, ଦେଖିବା ସେ କଥା ଆଗକୁ କଥା ହେବା। କିନ୍ତୁ ଯିଏ ଏମିତି ୱିନର ହେଇଛନ୍ତି ସେ ବି ଜଣେ ବରିଷ୍ଠ ଓଡ଼ିଶୀ ନୃତ୍ୟଶିଳ୍ପୀ, ଫୋକ୍ ଡ୍ୟାନ୍ସର ଏବଂ ବହୁତ ହି ଭଲ ମଣିଷ।
ତମେ ବରିଷ୍ଠ କହି ସେମାନଙ୍କୁ ବୁଢ଼ା କରିଦଉଛ।
ନାଇଁ, 20 ବର୍ଷର କରିୟର, ଏ 20 ବର୍ଷର କରିୟର ଭିତରେ ସେ ନିଜକୁ ଚିହ୍ନିଛନ୍ତି, ପରଖିଛନ୍ତି ଏବଂ ଅନେକ ଜଣକୁ ସମ୍ମାନ ମଧ୍ୟ ଦେଇଛନ୍ତି। ସମ୍ମାନ କେବଳ ଯେ ନିଜେ ସାଉଁଟିଛନ୍ତି ସେ କଥା ନୁହେଁ, ଅନ୍ୟମାନଙ୍କ ପାଇଁ ମଧ୍ୟ ସମ୍ମାନର ବାଟ ମଧ୍ୟ ଖୋଲିଛନ୍ତି। ଦିଲ୍ଲୀରୁ ଫ୍ଲାଏ କରି ଆସି ଆମ ଶୋରେ ପହଞ୍ଚିଛନ୍ତି ଜଣେ ଓଡ଼ିଆ ଏବଂ ଯେତେବେଳେ ସେ ସେଠି ରନର୍ସ ଅପ୍ର କ୍ରାଉନ୍ ନେଲେ ସେତେବେଳେ ଆମେ ବି ଗର୍ବିତ ହେଇଥିଲୁ। ଚାଲନ୍ତୁ
ଚାଲନ୍ତୁ ସ୍ୱାଗତ କରିବା ଗୁରୁ ଅତସୀ ମିଶ୍ରଙ୍କୁ।
ଅତସୀ ମିଶ୍ରଙ୍କୁ। ନମସ୍କାର।
ନମସ୍କାର and many congratulation.
ନମସ୍କାର, ନମସ୍କାର।
So Miss India, how is that? Odissi ନୃତ୍ୟଶିଳ୍ପୀ ପୁଣି ଗୋଟେ ବ୍ୟୁଟି ପ୍ୟାଜେଣ୍ଟ କଣ୍ଟେଷ୍ଟରେ ନିଜକୁ ରିପ୍ରେଜେଣ୍ଟ କଲେ।
କିଛି ଆବଶ୍ୟକତା ନଥିଲା, you are a winner. ଆପଣ ଯେଉଁ ଷ୍ଟେଜରେ, ଏମିତି କୋଉ ଷ୍ଟେଜ୍ ନାହିଁ ନ୍ୟାସନାଲ ବା ଆମ ଓଡ଼ିଶାରେ ଆପଣ ପରଫର୍ମାନ୍ସ ଦେଇନାହାନ୍ତି ଆଉ ସେଥିରେ ଆୱାର୍ଡ ପାଇନାହାନ୍ତି। ମାନେ ଯଦି ଆମେ ସବୁ ହଁ, ଆଉ କ'ଣ ପ୍ରୁଫ୍ କରିବାର ଥିଲା?
ଏ ଯୋଉ ବ୍ୟୁଟି ପ୍ୟାଜେଣ୍ଟ କଣ୍ଟେଷ୍ଟକୁ କାହିଁ ଯିବାର ଥିଲା?
ଆକ୍ଚୁଆଲି ଗୋଟିଏ 18 ବର୍ଷ କାଳ ମୁଁ ଇଣ୍ଡିଆକୁ ସର୍ଭିସ୍ ଦେଇଛି। ଅଲମ୍ପିକରେ ବି, ସ୍କିଲ୍ ଅଲମ୍ପିକରେ କୋଚ୍ ରହିଛି 7 ବର୍ଷ। ମୁଁ ପୁରା ୱାର୍ଲଡ ଘୁମି ସାରିଛି, ପୁରା ୱାର୍ଲଡ ଦେଖି ସାରିଛି। କିନ୍ତୁ ମୋ ମନରେ ସବୁବେଳେ ଥିଲା, ଏଜ୍ ଏ ପ୍ରବାସୀ ଓଡ଼ିଆ ମୁଁ ଓଡ଼ିଶା ପାଇଁ କ'ଣ କରିପାରେ। ଆଉ କୌଣସି ଜିନିଷ ଆଗକୁ କରିବାକୁ ହେଲେ ଆପଣଙ୍କୁ ଗୋଟେ ପ୍ଲାଟଫର୍ମର ଦରକାର ଜରୁରୀ ପଡ଼େ। ମୁଁ ବହୁତ ଥର ବ୍ୟୁଟି ପେଜେଣ୍ଟରେ ଏଜ୍ ଏ ଜୁରି ଯାଇସାରିଛି ଆଗରୁ, କିନ୍ତୁ ଗୋଟେ କମ୍ପିଟିଟରର କ'ଣ ଚ୍ୟାଲେଞ୍ଜ ରହେ, ଏ ଜିନିଷଟା ମୋ ପାଇଁ ଜାଣିବା ଏଥିପାଇଁ ଦରକାର ଥିଲା। ମୁଁ ଏଥିପାଇଁ ଆସିଲି ଏ ପେଜେଣ୍ଟରେ, because ମୁଁ ଆଗକୁ ଗୋଟେ ବହୁତ ବଢ଼ିଆ ସୁନ୍ଦର ଲେଭେଲର ଗୋଟେ ବ୍ୟୁଟି ପେଜେଣ୍ଟ କରିବାକୁ ଚାହୁଁଛି, କମ୍ପ୍ଲିଟଲି ପିଓର ଇଣ୍ଡିଆନ୍ ଟ୍ରାଡିସନାଲିଟି ଉପରେ। ଆଉ in that I want to represent all transgenders, underprivileged kids and also plus size models, men, women both.
Why? ମାନେ ପ୍ଲସ୍ ସାଇଜ୍ର ଯେତେବେଳେ ଆପଣ ଦି ଜଣ ଯାକ ଶୁଣିଥିଲେ, ସରପ୍ରାଇଜ ହେଇଥିବେ, because ଆପଣମାନଙ୍କ ପାଇଁ ଏ
ଆଜ୍ଞା।
ଖୁସି ହେଇଥିଲେ।
ପ୍ଲାଟଫର୍ମ।
ବହୁତ ज़्यादा ଖୁସି ହେଇଥିଲି।
No, actually for me it was like a challenge. Actually, one of my friends, she challenged me in the midnight that, okay, you always feel very confident whatever you are according to your size also. People they start commenting that ତୁମେ ଗୋଟେ ଓଡ଼ିଶୀ ନୃତ୍ୟାଙ୍ଗନା, ତୁମେ ମୋଟା ହେଇଗଲଣି, ଆଉ ନାଚିଲେ ଭଲ ଦେଖାଯିବନି ତମେ।
ସେଇ କମେଣ୍ଟଟା କମନ ଥାଏ ଦି ଜଣଙ୍କ ପାଇଁ ଥିବ, ଏତେ ଡାନ୍ସ କରୁଛ, ମୋଟା କେମିତି ହଉଛ?
ଏଇଟା common. But I feel ମୋଟା ପତଳାରେ କିଛି ପ୍ରୋବ୍ଲେମ୍ ନୁହଁ। Actually you need to be fit mentally, spiritually and physically, because ଯଦି ଗୋଟେ ସୁସ୍ଥ ମାନସିକତା ବି ନାହିଁ, ତାହେଲେ ତୁମେ କିଛି ଆଗକୁ ବଢ଼ିପାରିବନି।
Exactly.
ଆଉ ଏଇ ଚ୍ୟାଲେଞ୍ଜଟାକୁ ମୁଁ ଆକ୍ସେପ୍ଟ କରିବା ପାଇଁ ଖେଳ ଖେଳରେ ଏଣ୍ଟ୍ରି କରିଦେଇଥିଲି ଏଥିରେ, ଅନଲାଇନ୍ ରେଜିଷ୍ଟ୍ରେସନ କରିଦେଇଥିଲି। I never expected and never thought that I will get something. I just entered into it because I wanted to Yes, because I wanted to host something next, then I wanted to know in and out both challenges, what my competitors who will enroll, what they will, there might be a plus, there might be a minus
To grab some experience.
Okay.
experience. So that.
So Sushant ଅଛନ୍ତି ଆମ ସହିତ ନମସ୍କାର।
ଭୁବନେଶ୍ୱରରୁ। ନମସ୍କାର
ହ୍ୟାଲୋ।
ଆଜ୍ଞା,
ଆଜ୍ଞା ନମସ୍କାର ସାର୍,
ହଁ, ନମସ୍କାର।
କୋଉଠୁ କହୁଥିଲେ?
ସମସ୍ତଙ୍କୁ ଜୟ ଜଗନ୍ନାଥ, ସୁପ୍ରଭାତ।
ସୁପ୍ରଭାତ। ପଚାରନ୍ତୁ, କ'ଣ ପଚାରିବେ?
ମୁଁ ପ୍ରିୟଦର୍ଶିନୀ ଭାଉଜଙ୍କ ସାଙ୍ଗେ କଥା ହେବା ପାଇଁ ଚାହୁଁଛି।
ଆଚ୍ଛା,
କଥା ହୁଅନ୍ତୁ।
ଟିକେ ମତେ ତାଙ୍କ ସାଙ୍ଗେ କନେକ୍ଟ କରେଇଦେବେ କି?
ହଁ, ସିଏ ଶୁଣୁଛନ୍ତି, ଆମେ ସମସ୍ତେ ଶୁଣୁଛୁ, ପଚାରନ୍ତୁ।
ହଁ, ନିଶ୍ଚୟ ଶୁଣୁଛି।
ଭାଉଜ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର ସୁଶାନ୍ତ, ଜୟ ଜଗନ୍ନାଥ।
ଆଉ କେମିତି ଅଛନ୍ତି?
ମୁଁ ତ ବହୁତ ଭଲ ଅଛି, ଆପଣ କେମିତି କେମିତି ଅଛନ୍ତି?
ଭଲ ଅଛନ୍ତି ବୋଲି ଏଇଠି ଅଛନ୍ତି ନା?
ମୁଁ ଭଲ ଅଛି, ପୁରା ଭଲ ଅଛି। ଆଉ ଦେବାଶିଷ ଭାଇ, ବିଭାନ କେମିତି ଅଛନ୍ତି ସମସ୍ତେ?
They also very good. ସେମାନେ ବି ବହୁତ ଭଲ ଅଛନ୍ତି, ଘରେ ଅଛନ୍ତି and
crown ଉପରେ ଦେଖିକି ବହୁତ ମାନେ ଆପଣଙ୍କଠୁ ଅଧିକା ଆମକୁ ପ୍ରାଉଡ ଫିଲ୍ ହଉଛି।
Thank you so much. ଏମିତି ଭଲ ପାଇବା ଦଉଥାନ୍ତୁ ଆଣ୍ଡ ମୁଁ ଏମିତି ଆଗକୁ ବଢ଼ି ଚାଲେ।
ନିଶ୍ଚିତ ନିଶ୍ଚିତ, ଆପଣ ଆହୁରି ଆଗକୁ ଯିବେ। ଆପଣ DID ର ଜର୍ଣ୍ଣି ବି ଆମେ ଦେଖିଛୁ, ବର୍ତ୍ତମାନର ଜର୍ଣ୍ଣି ବି ବହୁତ ମାନେ ଟଫ୍ ଥିଲା, କିନ୍ତୁ ଆଗକୁ ବି ଆସିଛନ୍ତି ଆପଣ। ଆପଣ ତ ମାନେ ଅଲରେଡି ଇନ୍ସପିରେସନ ହେଇଯାଇଛନ୍ତି ଭାଉଜ। ଘରେ ଆମର ସମସ୍ତଙ୍କୁ ବି ମୁଁ ଦେଖେଇଲି, ସମସ୍ତେ ମା ବି ବହୁତ ଖୁସି ହେଲେ, ସମସ୍ତେ ଆପଣଙ୍କୁ ବହୁତ ପ୍ରଶଂସା କରୁଛନ୍ତି।
କ୍ୟା ବାତ!
ପୁରୀର ଝିଅ, ଆଉ ଆପଣ ଆଗକୁ ଯିବେ, ଜଗନ୍ନାଥଙ୍କ ଆଶୀର୍ବାଦ ବି ଆପଣଙ୍କ ସାଙ୍ଗରେ ଅଛି।
Thank you, thank you so much.
କେମିତି କଣ ମାନେ ଜର୍ଣ୍ଣିଟା ଆପଣଙ୍କର ଥିଲା, କେମିତି କଷ୍ଟ କଲେ, ଟିକେ ସେଇଟା ଆମ ସାଙ୍ଗେ ସେୟାର କଲେ ଆମେ ଖୁସି ହବୁ।
କଷ୍ଟ କଲେ କଣ? ମାଟି ଖୋଳୁଥିଲେ ନା କଣ ସେଠି କଷ୍ଟ କଲେ? Thank you Sushant ଭାଇ ଫୋନ କରିଥିଲେ। ତଥାପି କଣ କଷ୍ଟ? ମାନେ ସିଏ ତ କହିଲେ ଖେଳ ଖେଳରେ ଯାଇଥିଲେ।
କ'ଣ କ'ଣ କଷ୍ଟ?
ନା, କଷ୍ଟ ତ କିଛି ନୁହଁ। ସବୁ ଜିନିଷକୁ ଆମେ ଯଦି କଷ୍ଟ କରିବା ତ କୌଣସି ଜିନିଷ ବି ମାନେ ଇଜି ଲାଗିବନି। ମୋତେ ତ ଇଚ୍ଛା ଥିଲା କି ବହୁତ ଜିନିଷ ଶିଖିବାକୁ ମିଳିବ ଆଣ୍ଡ ସମସ୍ତଙ୍କ ପାଖେ ଗୁଡ୍ କ୍ୱାଲିଟିଜ୍ ଅଛି ଆଉ ବ୍ୟାଡ୍ କ୍ୱାଲିଟିଜ୍ ଅଛି।
ଆପଣଙ୍କୁ ବି କାହିଁକି ଯିବାକୁ ପଡ଼ିଲା plus size? You are teacher, you are good performer, Odissi, folk dance ସବୁଠି।
ବଟ୍ ପିଲାବେଳୁ ମୋତେ ଷ୍ଟାଇଲିଂ ଉପରେ ବହୁତ ମାନେ ଇଣ୍ଟରେଷ୍ଟ ଆଣ୍ଡ ମୁଁ କରେ ଆଣ୍ଡ I ବିଲକୁଲ, ଶାଢ଼ୀ ଚୋରି କରି ଲଗାଉଥିଲି ଆଉ ମାମା ଯେତେବେଳେ ବାହାରକୁ ବୁଲିବାକୁ ଯାଏ, ମୁଁ ସବୁବେଳେ ଲୁଚେଇକି ଆଲମାରିର କିଜ୍ଟାକୁ ମୁଁ ନିଜ ପକେଟ୍ ରଖେ।
ମାନେ ମମିଙ୍କ lipstick ଚୋରି କରିକି ଲଗାଉଥିଲେ?
ଆସିଲା ବେଳକୁ ମୋ ମାମାର ପୁରା ମୁଣ୍ଡ ବିନ୍ଧା ହୁଏ, କାହିଁକିନା ମୁଁ ସବୁତକ ଶାଢ଼ୀ ତଳୁ ବାହାର କରି ସବୁ ପିନ୍ଧି।
ଆଚ୍ଛା, କେତେ ଭାଇ ଭଉଣୀ, କେତେ ଜଣ ଆପଣ?
ଆକ୍ଚୁଆଲି ମୁଁ ଗୋଟେ ଝିଅ ଆଉ ମୋର ଗୋଟେ ଭାଇ ଅଛି, ସାନ ଭାଇ।
ହଁ, ଆଚ୍ଛା। ଆଣ୍ଡ ତ ସେଇ ସଜେଇ ହେଉଥିଲେ, ସେଇଥିପାଇଁ ଆପଣ ଏଥିରେ ଯିବେ?
ତ ସେଇଥିପାଇଁ ବ୍ୟୁଟି ପାଜେଣ୍ଟ ଯିବା କଥା ଭାବିଲେ
ନା, ସେଥିପାଇଁ ନୁହଁ କି ମୋତେ ଯେଉଁ କ୍ରିଟିସାଇଜ୍ ମିଳୁଥିଲା, କ୍ରିଟିସିଜମ୍ ଆଜି ପର୍ଯ୍ୟନ୍ତ ମୁଁ ଶୁଣି ଆସୁଛି ଆଣ୍ଡ ଶୁଣିବି ମଧ୍ୟ ଆଗକୁ।
ଓଭରୱେଟ୍ ପାଇଁ?
ୟେସ୍, ତ ମୁଁ ସେଥିପାଇଁ ନିଜକୁ ପ୍ରୁଭ୍ କରିବାକୁ ଚାହୁଁଥିଲି କି ମୁଁ ନିଜକୁ ପ୍ରୁଭ୍ ଏଥିପାଇଁ କରୁଛି, ମୋ ଭଳିଆ ଅନ୍ୟ ଯେଉଁ ଝିଅମାନେ ଅଛନ୍ତି, ଅନ୍ୟ ପୁଅମାନେ ବି ଅଛନ୍ତି, ଯେଉଁମାନେ ଓବେସିଟିକୁ ନେଇକି ବହୁତ ଲୋକଙ୍କ ଆଗରେ ଅଫେଣ୍ଡେଡ଼ ହେଉଛନ୍ତି, କ୍ରିଟିସାଇଜ୍ ବି କରୁଛନ୍ତି, ସେମାନେ ନ ହୁଅନ୍ତୁ। ଆଣ୍ଡ ଗୋଟେ ଜିନିଷ କହିବି କି size never matter, never ever matter.
ନିଜେ ଯଦି ନିଜ ଉପରେ କନଫିଡେଣ୍ଟ ଅଛ, ସେ କେଉଁ ବି ଲେଭେଲରେ ମାନେ କାମ ହଉ, ଯେ ଲାଇକ୍ IT ସେକ୍ଟରରେ କାମ କରନ୍ତୁ ୟା ଡାନ୍ସରେ ପରଫର୍ମର ହୁଅନ୍ତୁ ୟା କିଛି ବି କରନ୍ତୁ, କିନ୍ତୁ ମୋଟାପା ଥିଲେ ଲୋକମାନେ କମେଣ୍ଟ ତ ଶୁଣନ୍ତି। ଲୋକମାନଙ୍କ ଚିନ୍ତାଧାରା ଆମେ ବଦଳାଇ ପାରିବାନି। ଯଦି ଆମେ ଠିକ୍ ଅଛେ, that's it.
That's it. ସେ ଆମେ ବି ଠିକ୍ ଅଛୁ।
ଆମେ ବି ଆହୁରି ଢେର ସାରା କଥା ହବା। ୟେସ୍, ସେମାନେ କେବଳ ଏଇଠି ବସିନାହାନ୍ତି, ନିଜର ଲାର୍ଜ ମୋଟିଭେସନ ସହିତ ବି ବସିଛନ୍ତି, ଯେଉଁଟାକି ଆମେ ଜାଣିବା ଦରକାର। କଥାଟା ଶାରୀରିକ ଜିନିଷରେ ନୁହେଁ। ଆଜି ନ ଖାଇକି 10 ଦିନ ନ ଖାଇଲା ପରେ ଆପଣ ଏମିତି ବି ହେଇପାରିବେ, କିନ୍ତୁ ଆପଣ ମେଣ୍ଟାଲି, ଫିଜିକାଲି, ଇମୋସନାଲି କେତେ ଷ୍ଟ୍ରଙ୍ଗ ଅଛନ୍ତି, ସେଇଟା ମ୍ୟାଟର କରେ। ଆପଣ ସବୁ ପ୍ରୋବ୍ଲେମ୍ ପରେ ଯଦି ହ୍ୟାପି ରହିପାରୁଛନ୍ତି, that matters a lot.
Beauty pageant କଣ୍ଟେଷ୍ଟରେ ଅତସୀ, ଆମେ ଦେଖିବାକୁ ପାଇଛୁ ବିଭିନ୍ନ ସମୟରେ ସେଠି ଡ୍ୟାନ୍ସ କରିବାକୁ ପଡ଼େ, ଟ୍ୟାଲେଣ୍ଟ ଦେଖାଇବାକୁ ପଡ଼େ। ସୋ ଆପଣ କ'ଣ, ଯେହେତୁ ଆପଣ ଡ୍ୟାନ୍ସର, ସୋ ସେଇ ଟ୍ୟାଲେଣ୍ଟ ହିଁ ଦେଖେଇଥିଲେ ନା କ'ଣ?
Actually, I am a painter also and ମୁଁ ବହୁତ ଗୁଡ଼ିଏ ମୋର ପେଣ୍ଟିଂ ବି ନେଇକି ଯାଇଥିଲି ଆଉ ତା ବାଦେ ମୁଁ ଓଡ଼ିଶୀ ବି ପରଫର୍ମ କରିଥିଲି, because we feel very proud that we belongs to Odisha and we would like to present our art form across the globe.
ହୁଁ ହୁଁ
So ଯେତେବେଳେ କି ଏଇଟା ଗୋଟେ ନ୍ୟାସନାଲ୍ ପ୍ଲାଟଫର୍ମ ଥିଲା, ତ definitely I performed Durga Stuti because Dussehra ଚାଲିଥିଲା ସେ ସମୟରେ।
ଓ
ଆଉ ସେଇ ସାଙ୍ଗେ ସାଙ୍ଗରେ ମୋର କିଛିଟା ଆର୍ଟ ୱାର୍କ ବି ନେଇକି ଯାଇଥିଲି, ଯେଉଁଟା ସେମାନଙ୍କୁ ମୋର ଗୋଟେ ଏକ୍ସଟ୍ରା Talent, ପେଣ୍ଟିଙ୍ଗସ୍, ସେଗୁଡ଼ାକ ସବୁ ତାଙ୍କୁ ରିପ୍ରେଜେଣ୍ଟ କରିଥିଲି।
Painting. ହଁ।
ଦି ଜଣଙ୍କ ଭିତରେ ବହୁତ ସିମିଲାରିଟି ଅଛି। ଦି ଜଣ ଓଡ଼ିଶୀ ଡ୍ୟାନ୍ସର,
ବହୁତ ଜ୍ୟାଦା।
ଆଜ୍ଞା,
ଦି ଜଣ ଯାକ ପେଣ୍ଟର, ଦି ଜଣ ଯାକ ଗୁରୁ।
ଆଣ୍ଡ ଆଉ ଗୋଟେ କଥା କହିବି, ଆମେ ଦି ଜଣ ଯାକ ଯେହେତୁ ଦଶହରାର ମୌକା ଥିଲା ସେଇ ଟାଇମ୍ରେ, ତ ଆମେ ଦି ଜଣ ଯାକ ଦୁର୍ଗାଙ୍କ ଉପରେ ଓଡ଼ିଶୀ ପରଫର୍ମ
ଦୁର୍ଗାଙ୍କ ଉପରେ ପରଫର୍ମ
ପ୍ରେଜେଣ୍ଟ କରିଥିଲେ।
କରିଥିଲୁ।
କରିଥିଲେ।
ମୁଁ ନବଦୁର୍ଗା କରିଥିଲି ଆଣ୍ଡ ଦିଦି
ଦି ଜଣ କଥା ହେଇଥିଲେ ନା ଷ୍ଟେଜ ଭିତରେ ଝିଅ?
ନା, no.
ନୋ, ଆକ୍ଚୁଆଲି ଆମେ ଦି ଜଣ ଆଗରୁ କେବେ ବି କଥା ହେଇନଥିଲୁ।
ଆଚ୍ଛା, ଦି ଜଣ ହିଁ ଓଡ଼ିଶାରୁ ଯାଇଥିଲେ, ଆଉ କିଏ ବି ଥିଲେ?
I ଓଡ଼ିଶାରୁ ସିଏ she was representing Odisha completely. I was a Prabasi
ହୁଁ
Completely.
Odisha. I was representing Odisha but staying in Delhi.
ହୁଁ ହୁଁ
So we met there directly. We never knew each other before.
Yes.
ନାଇଁ, ଝିଅ ଝିଅମାନଙ୍କ ଭିତରେ ବହୁତ ଜେଲେସି ରହେ। ଏଇଟା ଟ୍ରୁ ଫ୍ୟାକ୍ଟ। ଝିଅ ଝିଅକୁ ସହି ପାରନ୍ତିନି, ବଟ୍ ଏକା ସମାନ ଜିନିଷ।
ବଟ୍ ସେ ତାଙ୍କ ନାଇଁ, ତାଙ୍କ କ୍ୟାଟେଗୋରୀ ଅଲଗା, ମିସ୍ ହଉ ମିସେସ୍, ତାଙ୍କୁ
ନା,
ନାଇଁ, ସେ ଯାହା ବି ହଉ, କମ୍ପିଟିସନ ଯେତେବେଳେ ଗଲା ବେଳକୁ ଏଇଟା ହଉଥିଲା।
ଜେଲସି କରିବା ନାହିଁ।
let me tell you, a crown ର selection ଯୋଉ ଲୋକଙ୍କୁ ଦିଆଯାଏ, they should have that feeling of sharing.
No.
ହୁଁ
ଯଦି ତା ଭିତରେ ଜେଲସି ଆଉ ମୋର ମୋର ଏ ଟାଇପ୍ର
ନାଇଁ, ସେ
ହଁ, ବିଲକୁଲ।
ଫିଲିଂ ଭାବନା ରହିବ,
ତ ଜିନିଷ ଠିକ।
ସେ ତ ବର୍ଷେ ପରେ ଆଉ ଚେଞ୍ଜ ବି ହବନି।
then because you have a lot of responsibility when you get a crown, and ଯଦି ଆପଣଙ୍କ ପାଖରେ ଗୋଟେ crown ଆସିଲା, you have a social responsibility first, that what next you are going to do for the society, what kind of role model you are going to become.
Definitely.
ଯଦି ଆମେ ଜଣେ ଦୁଇ ଜଣଙ୍କୁ ଦେଖିକି ଜଳିବୁ, because see, I am Atasi Mishra, she is Priyadarshini.
ହଁ, ବିଲକୁଲ।
I cannot be Priyadarshini, she cannot be Atasi Mishra.
Definitely.
So ଆମେ ସବୁ ଆମ ଟାଇପ୍ର ଗୋଟିଏ ପିସ୍, ଆଉ ଆମ
Yes, of course.
We are the best version of us.
ଭଳିଆ କିଏ ହେଇପାରିବ? Ours, yes.
ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି, ନିମାପଡ଼ାରୁ ଅଛନ୍ତି।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ। ହ୍ୟାଲୋ।
ଆଜ୍ଞା, କିଏ ମ୍ୟାଡାମ, ନାଁଟା?
ମମତାମୟୀ ମିଶ୍ର।
ଆଜ୍ଞା,
ମମତା ମ୍ୟାଡାମ, ନମସ୍କାର।
ନମସ୍କାର ସାର୍।
ପଚାରନ୍ତୁ।
ପଚାରନ୍ତୁ ମ୍ୟାଡାମ,
ହଁ, ମୁଁ ମୋର ପିଲାଦିନର ସାଙ୍ଗ ଅତସୀ ମିଶ୍ର ସହିତ ଟିକେ କଥା ହେବାକୁ ଚାହୁଁଛି, ତା ସହିତ ଟିକେ ସେୟାରିଂ କରିବି।
କଥା ହୁଅନ୍ତୁ।
ଆଉ good morning to you both and
Good morning.
ବଉଳ, ତୁ ମାନେ ତତେ ଆଜି ଷ୍ଟେଜରେ ଦେଖି ମତେ ବହୁତ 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 ଖୁସି ଲାଗୁଛି ଏବଂ ଗୁଡ୍ ୱିଶେସ୍ ରହୁଛି। ଆଉ ତୁ ଆଗକୁ ଏମିତି ଏମିତି ବଢି ଚାଲ। ପିଲାଦିନରୁ ତତେ ଦେଖିଛି, ତୁ କେତେ ସବୁ ଷ୍ଟେଜରେ ତୁ ହିଁ ଫାଷ୍ଟ ଆସୁ ଆଉ ତୋ ସହିତ ଗୋଟେ କନେକ୍ଟିଭିଟି ମୋର ଅଛି। ଭଗବାନ କରନ୍ତୁ ତୁ ଆଗକୁ ଆଗକୁ ଏମିତି ଚାଲେ। ତୋର ଡିଟରମିନେସନ, ତୋର ଷ୍ଟ୍ରଙ୍ଗନେସ୍ ଆଉ ତୋର ହାର୍ଡୱାର୍କ ତତେ ଆଜି ଏଇ ଯୋଉ ଜାଗାରେ ପହଞ୍ଚିଛି। ତୁ ଆଗକୁ ଆଗକୁ ଆହୁରି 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 ଚାଲେ। ଆମ ପାଇଁ ଇନ୍ସପିରେସନ, ଆମ ଓଡ଼ିଶା ପାଇଁ, ଆମର ଦେଶ ପାଇଁ ତୁ ଗୋଟେ ଇନ୍ସପିରେସନ ହେଇକି ବାହାରେ। I love you.
ଆଉ କିଛି କହିଲେ ସେ କାନ୍ଦି ପକେଇବେ ଏଇଠି, ତାଙ୍କ ଆଖି ଅଶ୍ରୁମୟ ହେଇଗଲେଣି।
ନାଇଁ, ସିଏ ଆଜ୍ଞା।
ସୋ ଅତସୀ, କ'ଣ କହିବେ ଆପଣଙ୍କ ସାଙ୍ଗକୁ?
Bolo, thank you so much.
Wow.
I'm very privileged that କି ଏତେ ବର୍ଷ ପରେ, 27 ବର୍ଷ ପରେ ଏଥର ମୁଁ ମୋ ସାଙ୍ଗକୁ ଦେଖା କରିପାରିଛି।
ଭେଟିବାକୁ ଯାଉଛନ୍ତି।
ହଁ,
ଦେଖନ୍ତୁ, ମୁଁ କାନ୍ଦିବା କଥା କହୁଥିଲି, ଦେଖନ୍ତୁ ଆସିଗଲା ଆଖିରେ ଲୁହ।
little emotional moment and thank you so much. ସାଙ୍ଗସାଥି ମାନେ ପାଖରେ ରହିଥିବାଟା ବହୁତ ଦରକାର, କାରଣ ଗୋଟେ ଭଲ ସାଙ୍ଗ ହିଁ ଆପଣଙ୍କୁ ଆଗକୁ ନେଇକି ଯାଇପାରେ। I am so sorry, I am getting so emotional right now, କାରଣ 27 ବର୍ଷ ବୟସର ଗୋଟେ ଗ୍ୟାପ୍ ଥିଲା ପରେ ବି ଯଦି ଜଣଙ୍କର ମେମୋରିରେ ଆମେ କିଛିଟା ଛାପ ଛାଡ଼ି ଯାଇପାରୁଛୁ ଆଉ ପୁଣି ଆଉଥରେ ଦେଖା ହେଇପାରୁଛୁ, this is the technology world.
ସେଥିପାଇଁ କୁହନ୍ତି ନା, Childhood ଆପଣଙ୍କ ଲାଇଫର ବେଷ୍ଟ। ସେଠି ଯୋଉ ବଣ୍ଡିଙ୍ଗ ହେଲା, ସେ ଲାଇଫ ଲଙ୍ଗ ରୁହେ।
Exactly.
Atasi, 11 ବର୍ଷ ଧରି ଆପଣ ଦିଲ୍ଲୀରେ ଆଣ୍ଡ ସ୍କିଲ୍ ଇଣ୍ଡିଆ ପାଇଁ କାମ କରୁଛନ୍ତି।
ହଁ, can have a tissue?
ହଁ, I was working for Skill India for 4.5 year and I have given my best as a coach from India.
As a coach ହିସାବରେ ଯୋଉ କହିଲେ ଆପଣ, କୋଉର କୋଚ୍ ସେଟା ବି ଆମେ ଜଣେଇବେ।
ମୁଁ ବ୍ୟୁଟି ଆଣ୍ଡ ୱେଲନେସ୍ ସେକ୍ଟର ସ୍କିଲ୍ରେ ନ୍ୟାସନାଲ୍ ଟେକ୍ନିକାଲ ହେଡ୍ ରହିଲି ଆଉ 4.5 ବର୍ଷ କାମ କରିପାରିବାର ସୁଯୋଗ ପାଇଲି।
ତ ବ୍ୟୁଟି ଆଣ୍ଡ ଯୋଉ ୱେଲନେସ୍ କହିଲେ, ଯଦି ଏଇଟା ଇଣ୍ଟରେଷ୍ଟିଂ ଲାଗୁଥିବ ଆମର ଯୋଉ ଅଡିଏନ୍ସ ମାନେ ଅଛନ୍ତି ଦେଖିବା ପାଇଁ, ତ ସେମାନେ ବି କିଛି ଏମିତି କୋର୍ସ କରି ଆପଣ ଭଳିଆ କରିପାରିବେ?
ଆଜ୍ଞା, ନିଶ୍ଚୟ। There are courses available from Skill India right now for which is offering all sector. 32 sectors were there before. Now maybe ଆହୁରି ଅଧିକ ହେଇଯାଇଥାଏ। ସେଇ ସବୁ ସେକ୍ଟରରେ ଆମ ଦେଶରେ ଯେଉଁ ପ୍ରକାରର ସ୍କିଲ୍ର ଉପରେ କୌଣସି ଜିନିଷର ଏଜୁକେସନ୍ ସିଷ୍ଟମ୍ ଡେଭଲପ୍ ପୁରୁଣାରୁ ହେଇନି, କାରଣ ଏଜୁକେସନ୍ ଉପରେ ହେଇଛି, ସ୍କିଲ୍ଟାକୁ ସବୁବେଳେ ପଛୁଆ ରଖାଯାଇଥିଲା ସେଇ ଜିନିଷର।
ସେଟା ଏକ୍ସଟ୍ରା କୋ କରିକୁଲାର ଆକ୍ଟିଭିଟିଜରେ ପଳଉଛି।
ହଁ, ତ ପ୍ରଧାନମନ୍ତ୍ରୀଙ୍କର ଯେଉଁ ମେସେଜ କି "हुनर है तो कदर है", ତ ସେଇଥିପାଇଁ ଏଇ ଜିନିଷଟାକୁ ଡେଭଲପ୍ କରାହେଇଥିଲା ଆଉ ପ୍ରତି ସ୍କିଲ୍ରେ, ପ୍ରତି ସେକ୍ଟରରେ ଗୋଟେ ଗୋଟେ ସେକ୍ଟର ସ୍କିଲ୍ କାଉନସିଲ୍ ବନାହେଇଥିଲା। I was working as a technical head for pan India for beauty and wellness sector. ତା ଭିତରେ ଆପଣଙ୍କର ୟୋଗା ଆସୁଛି, ତା ଭିତରେ ଆପଣଙ୍କର ମେକଅପ୍ ଆସୁଛି, ସ୍କିନ୍ ଟ୍ରିଟମେଣ୍ଟସ୍ ଆସୁଛି।
ଆମ ପାଇଁ ଆଙ୍କର୍ସ ମାନଙ୍କ ପାଇଁ ସ୍କିଲ୍ କିଛି ନାହିଁ?
ସେମାନଙ୍କ ପାଇଁ ଅଛି media SSC, Media Sector Skill Council, for the acting and all the other media related courses.
ପରେ କଥା ହବା ଶୋ ପରେ।
And Priyadarshini, ଆପଣ ବି ଟିଚର,
anyway,
ୟେସ୍, ହଁ
ଡ୍ୟାନ୍ସ ଟିଚର ଅଛନ୍ତି, ଏଇଠି ରୁହନ୍ତି ଜଟଣୀରେ।
ଆଜ୍ଞା।
କୋଉଠି କୋଉ ସ୍କୁଲରେ ଅଛନ୍ତି ଟିକେ ଆମ ଦର୍ଶକମାନଙ୍କୁ?
ମୁଁ ମାଉଣ୍ଟ ଲିଟ୍ରା ଜି ସ୍କୁଲରେ ଟିଚର୍ ଅଛି। ସେଠି ମୁଁ ଆକ୍ଚୁଆଲି ମୁଁ EVS ପଢ଼ାଏ ଆଣ୍ଡ ଡାନ୍ସ ବି ଶିଖାଏ ପିଲାମାନଙ୍କୁ।
ମଲ୍ଟି ଟ୍ୟାଲେଣ୍ଟେଡ, ପଢ଼ାନ୍ତି ବି, ଡ୍ୟାନ୍ସ ବି ଶିଖାନ୍ତି,
ୟେସ୍, ହଁ, ଆକ୍ଚୁଆଲି ମୋତେ ଛୋଟ ଛୁଆଙ୍କୁ ବହୁତ ପସନ୍ଦ। ଛୋଟ ଛୁଆ ମୋ ସରାଉଣ୍ଡିଂରେ ଥିଲେ ମୋତେ ବହୁତ ଖୁସି ଲାଗେ, ତ ସେଥିପାଇଁ କି ମୋ ପ୍ୟାସନ୍କୁ ମୁଁ
ବାହାଘର ବହୁତ ଜଲ୍ଦି ହେଇଗଲା ୟାର।
ଲଭ୍ ମ୍ୟାରେଜ ତା ମାନେ?
No, totally arrange, yes.
It's arrange marriage.
Totally arrange ମାନେ ଏକା ସାଇଜର ପ୍ଲସ୍ ସାଇଜର ମିଳିଗଲେ ବୋଲି ବାହା ହେଇଗଲେ ନା କ'ଣ?
ଆକ୍ଚୁଆଲି ସେଇ ଟାଇମ୍ରେ ମୁଁ ଏତେ
ମାନେ ଦେବାଶିଷ ପାତ୍ରଙ୍କର ବି ଦେଖିଲୁ ଆମେ, ସେ ବି ଆପଣଙ୍କ ସହିତ ଏକଦମ ବଢିଆ ଯୋଡ଼ି ଲାଗୁଛି ଆପଣଙ୍କ ଦୁଇ ଜଣଙ୍କର।
Yes, he is also plus size, and not he is also plus size. To entire family, my in-laws family totally is plus size. My son is also plus size. My mother-in-law was plus size, and my father in Yes, I'm totally happy.
You are happy for that? You got a family what you finding.
So and ସବୁଠୁ ବଡ଼ ହେଲା ଆପଣଙ୍କ ଲାଇଫରେ ଏକ୍ସଟ୍ରା ଗୋଟେ ପ୍ଲସ୍ ଆଡ୍ ଅଛି, ତ ଆପଣଙ୍କର ଗୁଡ୍ ଲକ୍ ପ୍ଲସ୍ ହବ, ହ୍ୟାପିନେସ୍ ପ୍ଲସ୍ ହବ, ଆପଣଙ୍କର ସବୁ ଲକ୍ ବି ପ୍ଲସ୍ ହବ।
Plus size family already.
ସବୁଠୁ ବଡ଼ କଥା ହେଲା କନଫିଡେଣ୍ଟ ଆମ ଭିତରେ ଥାଏ, କିନ୍ତୁ ଯେତେବେଳେ ଆମେ ଘରୁ ପାଦ କାଢ଼ୁ, ଆମ ଆଖପାଖର ସରାଉଣ୍ଡିଂ ଆମେ ଦେଖୁ, କୋଉଠି ନା କୋଉଠି ଆମେ ଟିକେ ହ୍ୟୁମିଲେଟ୍ ଫିଲ୍ କରୁ। ସିଏ ସେମିତି, ଆମେ ଏମିତି, ଆମେ ଯଦି ସେମିତି ସେ ସେମିତି। ତ କୋଉଠି ନା କୋଉଠି ହ୍ୟୁମିଲେସନ୍ ଆମରି ଭିତରେ ରହିଛି। ଏ ସୋସାଇଟି ସମସ୍ତଙ୍କ ପାଇଁ ଅଛି। ଏ ଯେଉଁ କୁହନ୍ତି ନା, ଗୋଟେ ଫୁଲ ଗୁଚ୍ଛା ଭିତରେ ସବୁ ପ୍ରକାର ଫୁଲ ରହିଲେ ଭଲ ଦିଶେ, ତ ସବୁ ପ୍ରକାର ମଣିଷ ରହିଲେ ବି ଭଲ ଦିଶେ। ଏଠି କଳା ଗୋରା, ଏଠି ଶ୍ୟାମଳ, ଏଠି ଡେଙ୍ଗା ଗେଡ଼ା, ପତଳା ମୋଟା, ସବୁ ଲୋକଙ୍କ ପାଇଁ ସମାନ ଅଧିକାର ଅଛି।
ଫଳ ଦୋକାନକୁ ଆଗରୁ ଯାଉଥିଲେ ଆମେ ପ୍ଲସ୍ ସାଇଜର ପିଜୁଳି ପାଉନଥିଲେ, କିନ୍ତୁ ଆଜିକାଲି ପ୍ଲସ୍ ସାଇଜର ପିଜୁଳି ବେଶୀ ବିକ୍ରି ହେଉଛି। ତେଣୁ ଆଗକୁ ଆମ ଦୁନିଆରେ ବହୁତ କିଛି ପରିବର୍ତ୍ତନ ମଧ୍ୟ ଆସୁଛି।
ତାକୁ ବେଶୀ ଖାଉଛନ୍ତି,
ସୋ ପ୍ରିୟଦର୍ଶିନୀ, ବର୍ତ୍ତମାନ କ୍ରାଉନିଂ ହେଇଗଲା, ୱିନର ହେଇଗଲେ, ଚାମ୍ପିୟନ ହେଇଗଲେ, ମିସେସ୍ ଇଣ୍ଡିଆ ହେଇଗଲେ, what next?
Proof କରିଦେଲେ କି ପ୍ଲସ୍ ସାଇଜ୍ ମାନଙ୍କର ବି ଗୋଟେ ସ୍ପେଶାଲ ପ୍ଲସ୍ identity ଅଛି।
Next definite ଅଛି। ତ ପ୍ଲସ୍ ସାଇଜ୍କୁ ଏଥିପାଇଁ କି ପ୍ଲସ୍ ସାଇଜ୍ କୁହାଯାଉଛି, ଜଣେ ପତଲା ଲୋକକୁ ଆମେ ଦେଖୁଛେ ତ ପତଲା ଆଉ ମୋଟାର କମ୍ପାରିଜନ୍ ହେଇପାରୁଛି ଗୋଟେ।
ବଟ୍ ଏଇଟା ଗୋଟେ ସମସ୍ତଙ୍କ ଲାଇଫରେ ଆସିଥିବ, ଏଇଟା ସମସ୍ତେ ଶୁଣିଥିବେ, ମୋଟା ହେଇଯାଇଛ। ଆପଣ ଯେକୌଣସି ପ୍ରକାର ଯେଣେ ତେଣେ ପ୍ରକାରର ପତଳା ହେବାକୁ ଚେଷ୍ଟା କରିଥିବେ, ଏଇଟା କରିଛନ୍ତି ନା କରିନାହାନ୍ତି?
ହଁ, କରିଛି, ବଟ୍ ଏମିତି ନୁହଁ ଯେ ମୁଁ କେବେ ବି ଚାହିଁନି କି ମୋର ଯେଉଁ ଆଇଡେଣ୍ଟିଫିକେସନ୍ ଅଛି କି ମୁଁ ପିଲାବେଳୁ ହିଁ ମୋଟା, ତ ମୁଁ ଚାହେଁନି କି ମୁଁ ଅଲଗା କାହା ଭଳିଆ ହେବା ପାଇଁ। ତ ମୁଁ ଯେଉଁ ନିଜର ପର୍ସନାଲିଟି ମୋର ଅଛି, ମୁଁ ସେଇଟା ହିଁ ଚାହେଁ। ମୁଁ କେବେ ଚାହେଁନି ଅନ୍ୟ ଭଳିଆ ହେବା ପାଇଁ। ମୋତେ ଲାଗେ କି ମୁଁ ନିଜର ବେଷ୍ଟ ଭର୍ଜନ ବୋଲି।
Okay,
and ମୁଁ ନେକ୍ସଟ ଏଇଆ କହିବି, ଯେହେତୁ ଆଜି ଏତେ ବଡ଼ ଜିନିଷ ମୁଁ ଆଜି ଓଡ଼ିଶା ରେସ୍ପନ୍ସିବିଲିଟି ମୁଁ ଆଣିଛି ଓଡ଼ିଶା ପାଇଁ and not for Odisha, and ଯଦି ମୋ ଭଳିଆ ମୋ କମ୍ୟୁନିଟିର ଯେତେ ଲୋକ ଅଛନ୍ତି ପ୍ଲସ୍ ସାଇଜ୍ର, ସେମାନଙ୍କ ପାଇଁ ଯଦି ମୁଁ କିଛି କରିପାରିବି, ତାହେଲେ ମୁଁ ଏଇ କ୍ରାଉନ୍ର ମାନ ରଖିପାରିବି।
ରେସ୍ପନ୍ସିବିଲିଟିକୁ ବଢ଼ିଛି,
ତ ମୁଁ ନେକ୍ସଟ ଓଡ଼ିଶାରେ ପ୍ଲସ୍ ସାଇଜ୍ ଲୋକଙ୍କ ପାଇଁକି ବହୁତ ବଢ଼ିଆ ବ୍ୟୁଟି ପେଜେଣ୍ଟ ଆଣିବାକୁ ଚାହୁଁଛି ଆଣ୍ଡ ବହୁତ ଜଲ୍ଦି ବି ମୁଁ ଆଣୁଛି। ଆଉ ଯେଉଁମାନେ ବି ଚାହୁଁଛନ୍ତି, ପ୍ଲସ୍ ସାଇଜ୍ ଲୋକ ଡିମୋଟିଭେଟ୍ ହେଉଛନ୍ତି ଆଣ୍ଡ ନିଜକୁ ଫିଲ୍ କରିପାରୁନାହାନ୍ତି, ପ୍ଲିଜ୍ ଜଷ୍ଟ ଇନଷ୍ଟାରେ ମୁଁ ଅଛି ଆଣ୍ଡ ଆପଣ ମୋତେ ମେସେଜ୍ କରନ୍ତୁ।
ନିଜକୁ ଏକଲା ଫିଲ୍ କରୁଛନ୍ତି, ଏକଲା ଫିଲ୍ କରନ୍ତୁ ନାହିଁ।
I will definitely help you.
Okay,
Kalyan Bhubaneswar ଅଛନ୍ତି।
good morning.
Good morning.
ଆଜ୍ଞା।
କ'ଣ କଲ୍ୟାଣ ଦେବେ ଏମାନଙ୍କୁ?
First of all, I like to wish them congratulations. Yeah. So, ମୋ କ୍ୱେଶ୍ଚନଟା ପ୍ରିୟଦର୍ଶିନୀ ମ୍ୟାମଙ୍କ ପାଇଁ। ସେ first of all, I would say that okay, ମାନେ ସେ ଗୋଟେ ଏକ୍ସାମ୍ପଲ ସେଟ୍ କରିଛନ୍ତି for the whole big size family. I think that is the one thing that I can see that from here onwards probably the plus size people will go beyond and start.
କେବଳ ସିଏ ନୁହେଁ, କେବଳ ସିଏ ନୁହେଁ, Both of them.
Yeah, both, sorry, yeah. My, yes. So ମୁଁ ଜାଣିବାକୁ ଚାହୁଁଛି the post crown, ମାନେ ଜିତିଲା ପରେ ତା ପର ଜର୍ଣ୍ଣିଟା ହାଉ ଇଟ୍ ୱାଜ, ଅବିକା ଯୋଉଟା ରନିଂ ଚାଲିଛି ସେଟା କେମିତି ଅଛି, whether they are feeling something out of world or they are just want to send some message to others. So that is something I would like to know. Thank you.
Actually ସେ କ'ଣ ଫିଲ୍ ଥିଲା, ମାନେ ଏତେ
Crown ଯେତେବେଳେ
ହାଇ କଲ୍ୟାଣ, ହଁ, ମୁଁ କହିବି କି ଷ୍ଟ୍ରଗଲିଂ ପରେ ଗୋଟେ ଜିନିଷ ଆଚିଭ୍ କରିବା ବହୁତ ବଡ଼ କଥା।
ଷ୍ଟ୍ରଗଲ ପରେ?
ମୁଁ winning and losing is a part of life and part of contest. ସବୁ ଜାଗାରେ ୱିନର୍ ଅଛି ତ ଲୁଜର୍ ବି ଅଛି। ତ ଦୁଇ ଜଣ ସେମ୍ ଯଦି ନ ହେବେ, ମାନେ ସେମାନେ ଦୁଇ ଜଣ ଯାକ ମାନେ କିଛି ନା କିଛି ଶିଖିବାକୁ, ଯଦି ଲୁଜ୍ କରୁଛେ ଆମେ କିଛି ଶିଖିବାକୁ ମିଳୁଛି, ଆଣ୍ଡ ଯଦି ୱିନ୍ କରୁଛେ ଦେନ୍ ଆଗକୁ ଆଉ ବଢ଼ିବାର ପ୍ରେରଣା ବି ମିଳୁଛି ଆଣ୍ଡ ଆଗକୁ ବଢ଼ିକି ଅନ୍ୟମାନଙ୍କ ପାଇଁ କିଛି କରିବାକୁ ସୁଯୋଗ ମିଳୁଛି।
ସୋ ଅତସୀ, ଯେମିତି କଲ୍ୟାଣ ପଚାରିଲେ, କ୍ରାଉନ୍ ହେଇଗଲା ଏବଂ what next?
ତ
ଆପଣ ତ କହୁଥିଲେ ଆରମ୍ଭରେ ଯୋଉ ବ୍ୟୁଟି କଣ୍ଟେଷ୍ଟ କରିବେ କଥା,
ସେ ଯୋଉ କମେଣ୍ଟ ଗୋଟେ ଥିଲା, ତମେ ଏମିତି କାହିଁ ହେଇଛ, ସେମିତି କାହିଁ ହଉନ, ଏଇଟା କେମିତି କରିପାରିବନି, ଅସୁନ୍ଦର ଦେଖାଯିବ।
ସେ ଚ୍ୟାଲେଞ୍ଜ ଯାହା ପାଇଁ ନେଇଥିଲେ ତାଙ୍କୁ ଜଣେଇଲେ ତ?
ହଁ, I believe in beauty comes in all size, and the more bigger size, the more bigger happiness and the more bigger success.
Yes,
And rest, like women empowering other women, other people, that is the main motive it should be for a winner person. ଆଉ ମୁଁ ବିଲିଭ୍ କରେ ଯେ ଯିଏ ଧର ଜଣେ ଜିତିଛନ୍ତି, ସିଏ ଅନ୍ୟକୁ ମଧ୍ୟ ଆଗକୁ ଟାଣିକି ଆଣିକି ତାଙ୍କ ଭଳିଆ ନେକ୍ସଟ ଜେନେରେସନକୁ ଅପଲିଫ୍ଟ କରିବା ଦରକାର।
ବିଲକୁଲ, that's a very good thing.
क्या बात है। ଆପଣମାନେ ଯେତେବେଳେ ସୋସିଆଲ ମିଡ଼ିଆରେ ଆମ ପୋଷ୍ଟ କରିଥିଲେ, ବହୁତ ସାରା କ୍ୱେଶ୍ଚିନ୍ସ ଆସିଥିଲା। ମୁଁ ମୋ ପୋଷ୍ଟ କଲା ପରେ ମଧ୍ୟ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ରୁଦ୍ରପ୍ରସନ୍ନ ରଥ ଲେଖିଛନ୍ତି, "I have a question to the panel, how much they are motivated when someone calls them plus size? Is it healthy to be plus size?"
I answered him.
So you answered already. So ଦର୍ଶକମାନଙ୍କ ସାମ୍ନାରେ ଆମେ ଚାହିଁବୁ ଟିକେ କ'ଣ ଆନ୍ସର ରଖିଥିଲେ ଡକ୍ଟର?
ଆକ୍ଚୁଆଲି ମୋତେ ଯେତେବେଳେ ଏଇ କମେଣ୍ଟସଟା ମୁଁ ଦେଖିଲି, ମୋତେ ବହୁତ ଭଲ ଲାଗିଲାନି। ସୋ ମୁଁ ବହୁତ ହେଲ୍ଦି ୱେରେ ତାଙ୍କୁ ଆନ୍ସର୍ ଦେଇଛି କି ଆକ୍ଚୁଆଲି ପ୍ଲସ୍ ସାଇଜ୍ ଆମେ ଅଛୁ ତ ଆମକୁ ଯଦି ପ୍ଲସ୍ ସାଇଜ୍ କୁହାଯିବ, ଏଇଟା ଖରାପ ଚିନ୍ତାଧାରା ନୁହଁ ଟୋଟାଲି ବି। ଆମମାନଙ୍କୁ ଖରାପ ଲାଗୁନି ତ ଆପଣଙ୍କୁ ଖରାପ ଲାଗିବାକୁ କିଛି ଦରକାର ହିଁ ନାହିଁ। ତ ମୁଁ ତାଙ୍କୁ ସେଇଆ ହିଁ ଆନ୍ସର୍ ଦେଇଥିଲି କି ମୁଁ ଅନହେଲ୍ଦି ଜିନିଷଟାକୁ ପ୍ରମୋଟ୍ କରୁନି, ଓବେସିଟିକୁ ପ୍ରମୋଟ୍ କରୁନି। ଆପଣ ଯଦି ୟୋଗା କରୁଛନ୍ତି, ମେଡ଼ିଟେସନ୍ କରୁଛନ୍ତି, ନିଜ ହେଲ୍ଥ ଉପରେ କନସିୟସ୍ ଅଛନ୍ତି, ଦେନ୍
ବା ଆପଣଙ୍କର କୌଣସି ହେଲ୍ଥ ଇସ୍ୟୁଜ ନାହିଁ?
ବିଲକୁଲ ନାହିଁ। और ଯଦି ବି ଅଛି, ତା ପାଇଁ ଯଦି କିଛି ଫଲୋ ଅପ୍ କରୁଛନ୍ତି, ଜଣେ ଜଣେ ଡାଇବେଟିକ୍ ଅଛନ୍ତି ତ ତାଙ୍କୁ ନିହାତି ୱେଟ୍ ଲସ୍ କରିବା ଦରକାର, ୟା କିଛି ଜଣେ ଜଣେ ଏମିତି ଓବେସିଟି ଅଛନ୍ତି ଯେମିତିକି ଚାଲିବାକୁ ବି ପ୍ରୋବ୍ଲେମ୍ ହେଉଛି, ତ ତାଙ୍କୁ ୱେଟ୍ ଲସ୍ କରିବା ଡକ୍ଟର କହୁଛନ୍ତି, ପ୍ରେସକ୍ରାଇବ୍ କରୁଛନ୍ତି, you have to lose your weight. Then ସେମାନେ ଜିମ୍ ହଉ କି ଜିମିଂ ହଉ କି ଡାଏଟ୍ ହଉ,
ଏନି
ନିଜକୁ ଫିଟ୍ ରଖନ୍ତୁ,
ହଁ,
ହଁ, ନିଜକୁ ଫିଟ୍।
ମେଣ୍ଟାଲି ଆଣ୍ଡ ଫିଜିକାଲି ଫିଟ୍ ରଖିବା ଦରକାର।
ନିଜକୁ ଫିଟ୍ ରଖନ୍ତୁ। ମୁଁ ସେଇଟା କହୁଛି କି ନିଜକୁ ଫିଟ୍ ରଖନ୍ତୁ। ବହୁତ ସାରା ପତଲା ବି ଲୋକ ଅଛନ୍ତି ଯେଉଁମାନେ କି ଚାଲିବାକୁ ପ୍ରୋବ୍ଲେମ୍ ହେଉଛି, ଟିକେ କିଛି ଏକ୍ସରସାଇଜ ୟା କିଛି ବି ମାନେ ଶାରୀରିକ ପରିଶ୍ରମ ପଡ଼ିଗଲେ ସେମାନେ ନିଶ୍ୱାସ ନେବାରେ ବି ପ୍ରୋବ୍ଲେମ୍ ହୁଏ। ତ ସେଇଟା ଭାବନ୍ତି ଲୋକ କି ପତଲା ଲୋକ ହିଁ ଫିଟ୍ ଆଣ୍ଡ ମୋଟା ଲୋକ ଅନଫିଟ୍। ଏଇଟା ଟୋଟାଲି ଭୁଲ। କାରଣ ଦେଖନ୍ତୁ, ଆମେ ବି ପ୍ଲସ୍ ସାଇଜ୍, ଆମେ ବି ଓଡ଼ିଶୀ ଡାନ୍ସ କରୁଛୁ। Odissi dance is not easy, so easy, and ଆମେ ବି ୱେଷ୍ଟର୍ଣ୍ଣ ଡାନ୍ସ କରୁଛୁ, ନିଜକୁ ଫିଟ୍ ରଖୁଛୁ, ସେଥିପାଇଁ କି ଆଗକୁ ଆସିଛୁ। ତ
କୋଉଠି ନା କୋଉଠି
ଯଦି କୌଣସି
ମେଣ୍ଟାଲିଟି ଯଦି ଆପଣଙ୍କର ଠିକ୍ ଅଛି, ଦେନ୍ ଫିଜିକାଲ
ଅବଭିୟସଲି ସେମାନେ ଯେହେତୁ ଓଡ଼ିଶୀ ଡ୍ୟାନ୍ସର, ଡ୍ୟାନ୍ସ କରିଛନ୍ତି ବୋଲି ଫିଟ୍ ରହିଛନ୍ତି ବୋଲି ଆସି, ଯଦି ସେମାନଙ୍କର କୌଣସି ବି ହେଲ୍ଥ ଇସ୍ୟୁଜ ଥାନ୍ତା, ତାହେଲେ ସେମାନେ ସେ ଷ୍ଟେଜ୍ ଉପରେ କେବେ ଠିଆ ହିଁ ହେଇପାରିନଥାନ୍ତେ।
ଅତସୀ, କୋଉଠି ନା କୋଉଠି ମୋଟାପା ହେଲା ମାନେ ଲୋକ ଟିକେ ନାକ ତଳେ ହସନ୍ତି ଆଣ୍ଡ କମେଣ୍ଟସଟା ତାଙ୍କ ଭିତରେ ଫୁସୁର ଫୁସୁରରେ ହୁଏ, ଏତେ ମୋଟି, ଏତେ ଇଏ, ଆଣ୍ଡ ହଠାତ୍ ପ୍ରେମ ନିବେଦନ ବି ଆସେନି, ଏଇଗୁଡ଼ାକ ପ୍ରୋବ୍ଲେମ୍ସ ହୁଏ।
ପଛପଟେ
I believe
ବାହାଘର ବେଳେ ସମସ୍ତେ ଟିକେ ଝଡ଼େ, ଟିକେ ଝଡ଼େ, ଟିକେ ଝଡ଼େ, ଏଇଟା ଗୋଟେ ଏଇ
ଆପଣ ତ ବାହା ହେଇନାହାନ୍ତି, ଠିକ ଅଛି।
ନାଇଁ, ମୁଁ
କମେଣ୍ଟ ଗୁଡ଼ା ପ୍ରୋବାବଲି ମିଡିଲ କ୍ଲାସ ଫ୍ୟାମିଲି ସବୁବେଳେ ଥାଏ,
ଥାଏ।
ନାଇଁ, ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବି ଏଠି, କୋଉ ଜାଗାରେ ଲେଖା ହେଇଛି ପତଳା ରହିବା ଦରକାର?
ଏଇଟା ରହେ।
କୋଉ ଶାସ୍ତ୍ରରେ ଲେଖା ହେଇଛି?
ଆଜିଠୁ ଆପଣ ଏଇଟିସ୍ରେ ଯିବେ, ନାଇନ୍, ଏବେ ଆମେ 2000ରେ ଅଛୁ। ଆପଣ ଯଦି ତା ପୂର୍ବରୁ ଯେଉଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟାଇମ୍ରେ ଯିବେ, କେଉଁଠି ତ କୌଣସି ଆକ୍ଟର ଆକ୍ଟ୍ରେସ୍ ବି ପତଳା ଜିରୋ ସାଇଜ୍ ହେବାକୁ ଚେଷ୍ଟା କରୁନଥିଲେ।
They are healthy.
They were healthy and they were graceful. Main thing is that you need to be fit. ଆଉ ଗୋଟିଏ ଜିନିଷ ହେଲା, ଖାଲି ଶରୀର ଫିଟ୍ ହେଲେ ହେବନି, ମାନସିକ ଫିଟନେସ୍ ବି ଦରକାର।
ନିହାତି।
ଯେତେବେଳେ ଜଣେ ଆଉ ଜଣଙ୍କୁ କମେଣ୍ଟ କରୁଛି ତୁମେ ମୋଟା, they are not fit mentally, they are not fit because they judge you. And କାହାକୁ ଜଣକୁ ଦେଖିକି Yes, by your appearance, by your dress code.
By your appearance.
You are not supposed to judge somebody by their look or by their size or something. Maybe I am doing my best in my size and maybe they are not doing anything in their
In their size.
Their size.
life, their size.
True, true.
So Yeah, and it is all about what you have achieved in your one life.
Except comment. But sometimes comment ଆପଣଙ୍କୁ ଆଉ ଟିକେ ମୋଟିଭେଟ୍ କରେ, ଲାଗେ ଏଇ କମେଣ୍ଟସ୍ ଗୁଡ଼ା ନଥିଲେ ହୁଏତ ଆମେ ସେଇଠି ପହଞ୍ଚି ପାରୁନୁ।
ବହୁତ। I love challenges. Anybody ଯଦି କିଏ ଆସିକି ମୋତେ ଚ୍ୟାଲେଞ୍ଜ କରିଲା କି ଭାଇ ତୁମେ ମୋଟା, ତୁମେ ଏଇଟା କରିପାରିବନି, ତୁମେ ସେଇଟା କରିପାରିବନି, then I make sure that I will may
ଆଚ୍ଛା ହଉ, ଏଇ ବିଷୟରେ ଆମେ କଥା ହବା, କ'ଣ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିଛନ୍ତି ଦିଲ୍ଲୀପ
ଦିଲ୍ଲୀପ ଅଛନ୍ତି କାଳୁପଡ଼ାରୁ। Good morning.
Good morning KP ଭାଇ।
ଆଜ୍ଞା, କ'ଣ ପ୍ରଶ୍ନ?
Good morning Gudi madam.
ଆଜ୍ଞା।
ମୁଁ ପ୍ରଥମେ ତ ଆମର ନ୍ୟୁଜ୍ 7 ଚ୍ୟାନେଲକୁ ଧନ୍ୟବାଦ ଦେବି, ଏମିତି ଆମର ଲୁକାୟିତ ପ୍ରତିଭା ମାନଙ୍କୁ ଆଣିକି ଆମ ପାଖରେ ଭେଟି ଦଉଛନ୍ତି। ଆଉ ଗୋଟିଏ କଥା ପଚାରିବି ଉଭୟଙ୍କୁ, ଆମର ଅତିଥି ମ୍ୟାଡାମଙ୍କୁ ଏବଂ ପ୍ରିୟଦର୍ଶିନୀ ମ୍ୟାଡାମଙ୍କୁ। ଖାଣ୍ଟି ଓଡ଼ିଆଣୀ ହେଇକିରି ମନରେ ଏତେ ବଡ଼ ଜିନିଷ ନେଇକି ଆପଣମାନେ ଆମକୁ ଗର୍ବ ଏବଂ ଗୌରବାନ୍ୱିତ କରୁଛନ୍ତି। ଆଚ୍ଛା, କିଛି ଆପଣମାନଙ୍କ ମନରେ ଏବେ କଣ ଅଛି ଫିଲ୍ମ କି ଟିଭି ଲାଇନ କି ଆସିବାକୁ ନା ନାଇଁ ଆପଣମାନେ ଆସି ସାରିଲେଣି? ଟିକେ ଆମକୁ କୁହନ୍ତୁ।
ଓକେ, ଆତସୀ, ଫିଲ୍ମ।
ଆଚ୍ଛା,
ଏଇଟା ଫର୍ଷ୍ଟ କ୍ୱେଶ୍ଚିନ୍। ପ୍ୟାଜେଣ୍ଟ ହେଲେ ମାନେ ଫିଲ୍ମ,
ହଁ,
ପ୍ୟାଜେଣ୍ଟ ୱିନର ସବୁ ଫିଲ୍ମ କରିଛନ୍ତି।
ସିନେମା।
ୟା, ଡେଫିନେଟଲି। ମୁଁ ବହୁତ ବହୁତ ପୂର୍ବରୁ ମୁଁ ତୁଳସୀ ସିରିଏଲ ପାଇଁ ସାଇନ୍ କରିଥିଲି, ଯେତେବେଳେ ମୁଁ ଆଉ 20 ବର୍ଷ ତଳର କଥା କହୁଛି, ବହୁତ ୟଙ୍ଗ ବୟସରେ।
ଆପଣ ତ ଅଲରେଡି ବ୍ୟୁଟି ଲାଇନରେ ଅଛନ୍ତି, ଆଉ କ'ଣ ଆସିବେ?
ଓକେ, ମାନେ ପଚାରିବା କଥା ନୁହେଁ, ତଥାପି ଝିଅମାନଙ୍କର
ବୟସ କହିବିନି,
ବୟସ ପଚାରି ନା କହିବେନି?
ବୟସ ପଚାରି ପାଖାପାଖି ଆପଣ 20 ବର୍ଷ, 27 ବର୍ଷ।
ବୟସ କହିବିନି, ବୟସ କହିବିନି, ବ୍ୟାଡ୍ ମ୍ୟାନର୍ସ, ବ୍ୟାଡ୍ ମ୍ୟାନର୍ସ। କିନ୍ତୁ ଗୋଟିଏ ଜିନିଷ ହେଲା କି definitely I am looking for some good projects which will suit me and which will be fit to my ethics also.
ହୁଁ ହୁଁ
ଏମିତି ବି ନୁହଁ ଯେ କୌଣସି ବି ମୋତେ ଆସୁଛି ବହୁତ offer. I have got two three good offer from Netflix also, but main ଜିନିଷ ହେଲା ସ୍କ୍ରିପ୍ଟ ପଢ଼ିଲା ପରେ if I feel that it is going to be a social message from my side, because ମୁଁ ଗୋଟେ ଟ୍ରାଡିସନାଲିଟିକୁ ପ୍ରେଜେଣ୍ଟ କରୁଛି। I am already a brand ambassador for a lot of traditional thing. So I do not want to jump into something which is completely not representing territory.
Not into your territory K ହଁ।
Yes, and I am very much comfortable and I am sure that କି ମୁଁ ଯେଉଁ ଜିନିଷରେ comfortable ନୁହଁ, ମୁଁ ସେଇ ଜିନିଷଟା କରିବିନି ଆଉ କରିବାକୁ ଚାହିଁବିନି। ଆଉ ମୁଁ ସବୁବେଳେ ଆଗକୁ ସେଇ ଜିନିଷରେ ବଢ଼ିବାକୁ ଚାହିଁବି ଯେଉଁ ଜିନିଷରେ ମୁଁ କମ୍ଫର୍ଟେବଲ୍ ଆଉ ଯେଉଁ ଜିନିଷରେ ମୁଁ ମୋର ଷ୍ଟେଟ୍କୁ ବହୁତ ପ୍ରାଉଡ଼ଲି ରିପ୍ରେଜେଣ୍ଟ କରିପାରିବି, ଯେଉଁଟାରେ ମୁଁ ଏକ୍ସେଲ୍ କରିପାରିବି। ଯେମିତି ମୁଁ ମୋର ସାଇଜ୍ ବି excel, then I can do also excel and I am
क्या बात है!
ଡ୍ୟାନ୍ସରେ B excellent ଆପଣ ହେଇସାରିଛନ୍ତି।
confident. Yes, because ଯେଉଁ ଜିନିଷରେ ଖାଲି ଜମ୍ପ କରିଦେବ, ତାପରେ ସେଥିରେ ଯଦି ତୁମର ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ନାହିଁ, then you should not do it. So ମୁଁ ସେଇ ଟାଇପ୍ର କିଛିଟା social message related documentary or anything, I don't mind. I am looking for some kind of good opportunity, so I will wait for the right opportunity when it will come.
Okay, Priyadarshini, ଆପଣ?
ମୁଁ ବି ସେଇଆ ହିଁ କହିବାକୁ ଚାହିଁବି କି ଯଦି ଭଲ ଅପରଚ୍ୟୁନିଟି ଆସିବ, ଡେଫିନେଟଲି ୟେସ୍। ଏମିତି ତ ବହୁତ ସାରା ପିଲାବେଳୁ କରିଆସିଛି କିଛି କିଛି।
ବଟ୍ ଆପଣଙ୍କ ସାଇଜରେ ସବୁ ଶାଶୁମା ଦେଇଦେବେ ଏବେ।
ହଁ, ଚଳିବ।
ଚଳିବ।
ଚଳିବ,
Yeah, even
ନାଇଁ,
ବଟ୍
that doesn't make any
actually ମୁଁ ଗୋଟେ
character ସେମିତି ଭଲ ହବା ଦରକାର।
yes.
କଥା କହିବାକୁ ଚାହିଁବି କି ଜଣେ ମାନେ ଫିଲ୍ମ ମେକର, ବହୁତ ବଡ଼ ଫିଲ୍ମ ମେକର, ମୁଁ ନାଁ ରିଭିଲ୍ କରିବାକୁ ଚାହିଁବିନି। ସେ ମୋ ପାଖକୁ ଏବେ ରିସେଣ୍ଟଲି 6 ମନ୍ଥ ବିଫୋର୍ ଆସିଥିଲେ ଗୋଟେ ମୁଭି ପାଇଁ, ଆଉ ସେ ମୁଭିର ଲିଡ୍ କ୍ୟାରେକ୍ଟର ମୋର। ବହୁତ ଜଲ୍ଦି ଆସିବ, ଆପଣ ୱେଟ୍ କରନ୍ତୁ।
ଓ, क्या बात है!
ଆଣ୍ଡ ସେଇଟା ଗୋଟେ ବହୁତ ବଡ଼ ସରପ୍ରାଇଜ୍।
ଓକେ,
ସରପ୍ରାଇଜ ଖୁଲାସା ହେଇଗଲା, ଆଗକୁ ସିନେମା ମଧ୍ୟ ଆସୁଛି। ଏବଂ ଆମ ସହିତ ବର୍ତ୍ତମାନ ମିତାଲି ଷଡ଼ଙ୍ଗୀ ଅଛନ୍ତି, ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ।
ଗଡ୍।
ନମସ୍କାର।
ନମସ୍କାର ଆଜ୍ଞା।
ହ୍ୟାଲୋ।
ନମସ୍କାର ମ୍ୟାଡ଼ାମ।
ହଁ, ନମସ୍କାର। ମାନେ କେପି ଭାଇ ଆଉ ଗୁଡି ଦିଦିଙ୍କୁ good morning, very good morning.
Good morning.
ମୁଁ ମିଶ୍ର ମ୍ୟାଡାମଙ୍କ ସାଙ୍ଗରେ ଆଉ ପ୍ରିୟଦର୍ଶିନୀ, ଆଉ ତମ ଦୁଇ ଜଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ, ଆମ ଓଡିଶା ନାଁକୁ ଏତେ ଏତେ ଆଗକୁ ନେଇଛ।
ହଁ ମିତାଲି, ଆମେ ଜାଣିପାରିଲୁ।
ମୁଁ ପ୍ରିୟଦର୍ଶିନୀ ପାଇଁ ଗୋଟେ ଲାଇନ କହିବା ପାଇଁ ଚାହୁଁଛି। ମାନେ ତମେ ଆଜି ୱିନର ହେଇନ, ମାନେ ଓଡ଼ିଶା ଲାଗି ଏତେ ବଡ ନାଁ ନେଇକି ଆସିଛ, ମାନେ କଣ କହିବି, ତମେ ଖାଲି ଯେ ପ୍ଲସ୍ ସାଇଜ ର ୱିନର ହେଇନ, ମାନେ ଅଲରାଉଣ୍ଡର ତମେ ଆମ ଓଡ଼ିଶାକୁ ଆଗକୁ ନେଇକି ଯାଇଛ, ତା ସାଙ୍ଗରେ ଭଲ ବୋହୂ, ଭଲ ସ୍ତ୍ରୀ, ଆଉ କଣ କହିବି?
ଭଲ ମା।
ଭଲ ମମି।
ହଁ, ସବୁ କିଛି, ସବୁ କିଛି। ତାଙ୍କ ବାପାଙ୍କ କଥା କହିବି, ମାନେ ଏତେ ଗେହ୍ଲା, ମାନେ ଏତେ ଗେଲି ପ୍ରିୟା, ଏବେ ବି ଛୋଟ ଝିଅଟେ।
ଟମ୍ ବୟରୁ ଝିଅ ହେଇଗଲେ ତ, ଆଉ ସେଇଟା ହଉଛି ଗୋଟେ ବଡ଼ ଜିନିଷ, ଆଉ କ'ଣ ନା?
ଟମ୍ ବୟରୁ Tom mummy.
ଆଜ୍ଞା।
Thank you Mitali madam, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଫୋନ୍ କରିଥିଲେ। ସୋ ଏ ବଣ୍ଡିଂ ତ ଆପଣମାନଙ୍କର ସବୁବେଳେ ରହିଛି। ତ ଲାସ୍ୟ କଲା ଯେଉଁ ରହିଛି ଶାଶ୍ୱତ ସାର୍, ଶାଶ୍ୱତ ଯୋଶୀଙ୍କର, ଏମାନେ ସମସ୍ତେ ଇଏ ସୋ ଷ୍ଟୁଡେଣ୍ଟ ଥିଲେ। ସୋ ଆଜି ଗୋଟେ ବହୁତ ଭଲ ବଣ୍ଡିଂ ସେମାନଙ୍କର।
ଆଣ୍ଡ ଆପଣ ସେଇଠି କମ୍ପିଟିସନରେ ପାର୍ଟିସିପେଟ୍ କରିଛନ୍ତି ବୋଧେ, ଲାସିଆ ଆୱାର୍ଡ ବି ପାଇଛନ୍ତି ଆପଣ।
No.
ମୁଁ ଯେଉଁ ମୋର ବହୁତ ଗୁଡ଼ିଏ କୋଭିଡ଼ ସମୟରେ ବି ମୁଁ ବହୁତ ଅପରଚ୍ୟୁନିଟି ପାଇଲି। I am very thankful to God and all the surrounding people around me. ମୋର ଗୋଟେ ଟ୍ରଷ୍ଟ ଅଛି ଦିଲ୍ଲୀରେ, କଳାକଳ୍ପ ସାଂସ୍କୃତିକ ସଂସ୍ଥାନ, that promotes only Indian traditional art form.
ଆଚ୍ଛା,
ସେଥିରେ କ୍ଲାସିକାଲ ଡ୍ୟାନ୍ସ, ଶାସ୍ତ୍ରୀୟ ସଙ୍ଗୀତ ଆଉ ଆମର ଯେଉଁ ପଟ୍ଟଚିତ୍ର, ବିଭିନ୍ନ ପ୍ରକାର ଇଣ୍ଡିଆନ୍ ଟ୍ରାଡିସନାଲ ଆର୍ଟ ଫର୍ମ ଆଉ ଶାସ୍ତ୍ରୀୟ ବାଦ୍ୟଯନ୍ତ୍ର, ଏଇଗୁଡ଼ାକ ସବୁ ଶିଖାଯାଏ। ଆଉ ସେଥିରେ ବହୁତ ଅଣ୍ଡର ପ୍ରିଭିଲେଜ ପିଲାମାନେ ବି ଅଛନ୍ତି।
ଆପଣ ଓଡ଼ିଶୀ ବି ଶିଖାନ୍ତି ସେଠି ଦିଲ୍ଲୀରେ,
ହଁ,
ଏଠୁ ଏମିତି କେତେବେଳେ
କ୍ଲାସ୍ କରିଛନ୍ତି?
ୟେସ୍।
ବି ହେଇଛି ଆମ ଓଡ଼ିଶାରୁ କୌଣସି ମାନେ ରିନାଉଣ୍ଡ, ଯେମିତି କହିଲେ ପଟ୍ଟଚିତ୍ର ଶିଖେଇବାକୁ ଯାଇଥିବେ ବା ବାଦି,
ଏବେ ପର୍ଯ୍ୟନ୍ତ ଆମେ ୱାର୍କସପ୍ ଗୁଡ଼ାକ ସବୁ ଆଲାଇନ୍ କରିକି ରଖିଛୁ। ସେଗୁଡ଼ାକ ସବୁ ଏବେ ହେବ। ପୁରୀରୁ ଆମେ କେତେ ଜଣଙ୍କୁ ସର୍ଟ ଲିଷ୍ଟ କରିଛୁ ଯେଉଁମାନେ ପଟ୍ଟଚିତ୍ର।
ବ୍ରହ୍ମପୁର ସହିତ କ'ଣ କନେକ୍ସନ?
ମୋର study, education, everything was from Berhampur. Actually ମୁଁ ସାଉଥ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛି, you can ସେ।
ହଁ,
ମୁଁ ବ୍ରହ୍ମପୁର ଝିଅ, ମୁଁ ରାୟଗଡ଼ା ଝିଅ, କିନ୍ତୁ ମୁଁ ମୋର ପୁରା ହଁ, ମୋ
ମାନେ ଘର ରାୟଗଡ଼ା,
ଆପଣ ଭାଇ ଭଉଣୀ କେତେ ଜଣ?
ଜେଜେବାପାଙ୍କ। ଆମେ ତିନି ଭଉଣୀ and my father is very proud that we are three daughters and all three of are successfully working everywhere.
ହୁଁ,
ଆପଣ ସାନ?
ମୁଁ ସବା ବଡ଼।
ସବା ଭଲ।
ଆଚ୍ଛା,
ହଁ, ଆଉ ମୋ ବାପା ଇଞ୍ଜିନିୟର ଥିଲେ, ଗଭର୍ଣ୍ଣମେଣ୍ଟରେ ଚିଫ୍ ଇଞ୍ଜିନିୟରରେ ରିଟାୟାର୍ଡ଼ ହେଇଥିଲେ। ଆଉ ବହୁତ।
ସିଏ ଯେମିତି କହିଲେ ତାଙ୍କ ପରିବାରରେ ସମସ୍ତେ ପ୍ଲସ୍ ସାଇଜ୍, ଆପଣଙ୍କ ଘରେ?
ଆମ ଘରେ ମୋ ଛଡ଼ା ଆଉ କିଏ ଏବେ ପ୍ଲସ୍ ସାଇଜ୍ ନୁହନ୍ତି।
ଓକେ,
ବଡ଼ ତ ସବୁ ଭଲ ପାଇବା ବି ବଡ଼ ପାଖରେ ନା, ତ ପ୍ଲସ୍ ହେଇଗଲା।
ହଁ, ସବୁ ବଡ଼, ସବୁ ବଡ଼।
ହଁ, ମମି
ବହୁତ ଗେଲା ମୁଁ। ବୋଉ ହାଉସ୍ ୱାଇଫ୍, ହୋମ୍ ମେକର୍। ଆଉ ଆଜି ଆମେ ଯେତେ ସକ୍ସେସ୍ ହେଇଛୁ, ଯାହା ବି ହେଇଛୁ, ସବୁର କ୍ରେଡ଼ିଟ୍ ମୋ ନନା ବୋଉଙ୍କୁ ଯାଉଛି, କାରଣ ଗୋଟେ ବ୍ରାହ୍ମଣ ଫ୍ୟାମିଲିରେ ଓଡ଼ିଶାରେ ଆଉ ଗୋଟେ ରିମୋଟ୍ ଏରିଆରେ ଏକ୍ଜାକ୍ଟଲି ଜନ୍ମ ହେଲା ପରେ ସେଇ ଯେଉଁ ସୋସିଆଲ ପ୍ରେସର ଆସିଥାଏ ଆମର ଏଠି ଯେ ଏଇଟା ପଢ଼େଇବନି, ଏଇଟା ଶିଖେଇବନି, ଏମିତି କରିବାକୁ ଦବନି।
ଦୁନିଆ ରେଷ୍ଟ୍ରିକ୍ସନ କେବଳ ବୋଧେ ବ୍ରାହ୍ମଣର ଥାଏ, ବ୍ରାହ୍ମଣ ପିଲା ଏୟା କରିବନି,
କିନ୍ତୁ ମୋ ନନା ବୋଉ ମୋତେ କେବେ କୌଣସି, ମୋତେ କ'ଣ, ମୋର ତିନି, ଆମେ ତିନି ଭଉଣୀଙ୍କୁ ପାଠ ଆଉ ଯେଉଁ ସାଠ ଦୁଇଟା ଯାକରେ କୌଣସି ଜିନିଷରେ କମି ଛାଡ଼ି ନାହାନ୍ତି। ଯାହା ଯାହା କରିବା କଥା କେବେ ବି କହିନାହାନ୍ତି ଏଇଟା ଝିଅ ପିଲା କରିବା କଥା ନାହିଁ, ଏଇଟା ପୁଅ ପିଲା କରିବା କଥା ନାହିଁ। If they know that we are good at it, they have always promoted us and encouraged us.
क्या बात है!
ତ
ଏଟା ଆକ୍ଚୁଆଲି କମ୍ପିଟିସନଟି କିଏ କରିଥିଲେ ତାଙ୍କ ବିଷୟରେ ଟିକେ କହିବେନି? FLC, what is FLC?
Exactly, yes. Fashion Lifestyle Council, ଯୋଉଟା କି ଫାଉଣ୍ଡର ଅଛନ୍ତି ଜସବିନ୍ଦର ମ୍ୟାମ୍।
ତ ଆପଣ କେମିତି ପାଇଲେ?
Insta?
Actually ଇନଷ୍ଟାରୁ, ୟେସ୍।
ହଁ,
And ଆପଣ ବି ସେଇ insta?
ତ ଇନଷ୍ଟା
No, actually, I told you, one of my friends, she just sent me the link and she said that ki if you are so confident and proud that you are, you can do anything with as a FLC, you can do anything as a plus size model, ତାହେଲେ ମୁଁ ଏଇ ଲିଙ୍କଟା ପଠଉଛି, ଏଥିରେ ଯଦି ଜିତିକି ଦେଖା, ଆଣିକି ଦେଖା।
ବାह, क्या बात है!
And it was around 1 o'clock night.
ମାରୁ ମାରୁ ମାରିନେଲେ।
ମାରିନେଲି ଆଉ ମୁଁ ସେଇଟାକୁ ରେଜିଷ୍ଟର ସେତେବେଳେ କଲି। ମୁଁ କହିଲି, I will show you. And I think I was the last audition person, I think. ମୋର ଏଣ୍ଟ୍ରି ଲାଷ୍ଟ।
That two ଦିଲ୍ଲୀରେ ହେଇଥିଲା, ଆପଣଙ୍କ ପାଇଁ ବହୁତ ବଢିଆ।
ହଁ, ମୋ ପାଇଁ ତ ସୁବିଧା ହେଇଗଲା।
ଆଚ୍ଛା, କେମିତି
ଆପଣଙ୍କ ହାତରେ ଦେଖିଲେ ମୁଁ ବଟରଫ୍ଲାଏ ଅଛି, ନିଜକୁ ଭାରି ଉଡ଼େଇବା ପାଇଁ ପସନ୍ଦ କରନ୍ତି ଆପଣ?
ୟେସ୍ ୟେସ୍, ମୁଁ ଉଡ଼ିବାକୁ ପସନ୍ଦ କରେ, କିନ୍ତୁ ଲ୍ୟାଣ୍ଡ କରିବାକୁ ବି ବହୁତ ପସନ୍ଦ କରେ। I never leave the roots actually, କାରଣ ଯଦି ଆପଣଙ୍କର ରୁଟ୍ ଷ୍ଟ୍ରଙ୍ଗ ଅଛି, ଆପଣଙ୍କୁ କିଏ କେବେ ହଲେଇ ପାରିବନି, କାରଣ ସଂସ୍କାରଟା ହେଲା।
roots
ସିଙ୍ଗଲ ଅଛନ୍ତି କି ୟାର? ମାନେ ଦିଲ୍ଲୀରେ ଅଛନ୍ତି, ପ୍ରେମ ନିବେଦନ ହେଇନି ନା ଦିଲ କାହାକୁ ଦେଇନାହାନ୍ତି?
ନା, ଆଜ୍ଞା।
ଏତେ ରିନାଉଣ୍ଡ ଓଡ଼ିଶୀ ଡାନ୍ସର, ଏତେ ବ୍ୟୁଟିଫୁଲ, ଏତେ ପ୍ୟାଜେଣ୍ଟ ଜିତିଗଲେ।
ଏତେ ସାରା ଫଟୋ ଭିଡ଼ିଓଜ ଆମେ ଦର୍ଶକମାନଙ୍କୁ ଦେଖେଇଲୁ ଆଣ୍ଡ ବହୁତ ଗୁଡ଼େ କମ୍ପିଟିସନରେ ବି ପାର୍ଟିସିପେଟ୍ କରିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି ଓଡ଼ିଶୀ କଷ୍ଟ୍ୟୁମ୍ ସହିତ ଆପଣ।
ହଁ,
ଆଜ୍ଞା।
ଆଣ୍ଡ ବହୁତ ଗୁଡ଼େ ଦିଲ କିଏ ନେଇନାହାନ୍ତି ନା ଦିଲ କାହାକୁ ଦେଇନାହାନ୍ତି ଆପଣ?
ନା ଇଚ୍ଛା ନାହିଁ ନା ଆପଣ ଷ୍ଟେଟ୍ ମାନେ ଆପଣଙ୍କ ଏତେ ଲମ୍ବା ଲିଷ୍ଟ ହେଇଗଲାଣି ଯେ ସେ ଲିଷ୍ଟକୁ କି ମ୍ୟାଚ୍ କରିପାରୁନାହାନ୍ତି।
ନା, ନାଇଁ, ଆକ୍ଚୁଆଲି ନା, I will give you one message that marriage is just a part of your life. It should not be your identity.
ତ ଯେଉଁ ସମୟରେ ଆପଣଙ୍କୁ ଗୋଟେ ଠିକ୍ ମ୍ୟାଚ୍ ମିଳିବ, never it is late.
ବଟ୍ ହଁ, Show match ମିଳିନି ନା କଣ?
ଯେବେ ମିଳିବ ସେବେ।
ନା କାହା ସହିତ ଆଖି ଆଖି ମିଶିନି?
ନାଇଁ ଆଜ୍ଞା, ସେମିତି ସବୁ ପାଇଁ ସମୟ ନାହିଁ, କାରଣ ଏତେ କ୍ୟାରିୟର ଓରିଏଣ୍ଟେଡ୍।
ଆଖିଟା ମିଶେଇ ଦେଖିବା ପାଇଁ ସିନା ଫ୍ରି ଥିବା ଦରକାର।
ଆଜି ଯେଉଁ ପୋଜିସନରେ ମୁଁ ଅଛି, ଯେଉଁ ଲେବଲରେ ଦିଲ୍ଲୀରେ,
ବଟ୍ ଘରେ ତ ନନା ବୋଉ ତ କହୁଥିବେ ନା, ହେଇଗଲା ୟାର କେବେ?
I feel that I am very privileged that I am till now single.
ହଁ, ବ୍ରାହ୍ମଣ ଝିଅଙ୍କ ସେମିତି ଲେଟ୍ ବାହାଘର ହୁଏ, ବ୍ୟସ୍ତ ହୁଅନ୍ତୁନି।
ମୋ ନନା ବୋଉଙ୍କ ପାଇଁ ପାଖରେ କିଏ ପୁଅ ନାହିଁ।
ହଁ, ସୋ ଆପଣ ବି ଟମ୍ Boy?
I feel ମୁଁ ତାଙ୍କର ପୁଅ। I can be justified into every character.
Okay.
You put me, I will justify you. କାରଣ ମୁଁ ଭାବେ ଯେ ମଣିଷର ଲାଇଫରେ ବିଭିନ୍ନ ପ୍ରକାର ସମୟର ପରିବର୍ତ୍ତନ ଆସେ, ବିଭିନ୍ନ ପ୍ରକାର ସମୟ ହିସାବରେ ଆପଣଙ୍କ ଲାଇଫରେ ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜ ଆସେ। ସବୁ ଚ୍ୟାଲେଞ୍ଜକୁ ହସି ହସି ଆକ୍ସେପ୍ଟ କରିବା କଥା ଆଉ you should be thankful what you have. ଆଉ ଯାହା ବି ସମସ୍ତଙ୍କ life bed of roses ରୁହେନି। ଆପଣଙ୍କୁ ଯେଉଁ ଚ୍ୟାଲେଞ୍ଜ ଆସୁଛି, ତାକୁ ବି ଆପଣ ଆକ୍ସେପ୍ଟ କରିକି ସେଇଟା
ଫେସ୍ କରି ସେ ଏକ୍ସପିରିଏନ୍ସ ବି ଆପଣ
ଗେନ୍।
ଏକ୍ସପିରିଏନ୍ସକୁ ଆପଣ ନିଜ ଲାଇଫରେ ଆଗକୁ ବଢ଼େଇବା କଥା। ଆଉ ବିବାହ ଗୋଟେ ଫେଜ୍, ଆଉ ଇଫ୍ ବିବାହଟା ହେଉଛି ଆଉ ସେଟାକୁ ମେଣ୍ଟେନ୍ ରହିପାରୁଛି, then it is a very good thing for you. ନ ରହିପାରୁଛି, ସେଥିପାଇଁ ବୋଲି ହୃଦୟ ଖରାପ କରିବା କଥା ନାହିଁ, କାରଣ ଆପଣଙ୍କର ଆଇଡେଣ୍ଟିଟି ଆପଣ ନିଜେ, ଅନ୍ୟ ଜଣେ ନୁହେଁ।
ଓକେ। ପ୍ରିୟଦର୍ଶିନୀ, ମାନେ ଭାଇନାଙ୍କ ସହିତ, I mean ଦେବାଶିଷଙ୍କ ସହିତ ଝଗଡ଼ା ହୁଏ?
ବହୁତ ହୁଏ, ବହୁତ ଛୋଟ ଛୋଟ।
ସିଏ ମନାନ୍ତି ନା ଆପଣ ମାନିଯାଆନ୍ତି?
ସିଏ ମନାନ୍ତି।
ସିରିୟସଲି କେମିତି?
ୟେସ୍।
କେମିତି ମନାନ୍ତି? ସିନେମା ଦେଖେଇକି? କାହିଁକିନା ଆପଣଙ୍କ ଆପଣ ଖାଇବାକୁ ବହୁତ ସୁଇଟ୍ ବହୁତ ପସନ୍ଦ, ତ କେମିତି
ନା ନା, ନାଇଁ, ତାଙ୍କୁ ସୁଇଟ୍ ବହୁତ ପସନ୍ଦ, ମୋତେ ଟିକେ ସ୍ପାଇସି ବହୁତ ପସନ୍ଦ। ଖାଇବାରେ ମନାନ୍ତିନି ସେ ଏମିତି, ସେ ଜାଣିଛନ୍ତି କି ମୋତେ ରାଗିଲା ପରେ କେମିତି ଟ୍ୟାକଲ୍ କରିବା
ଆଚ୍ଛା, ମାନେ ଯଦି ଦେବାଶିଷଙ୍କ
ଟ୍ୟାକଲ କରାହୁଏ?
ଦରକାର।
ଉପରେ ରାଗ, ଆଚ୍ଛା, ଏମିତି ହୁଏ କି ଦେବାଶିଷଙ୍କ ଉପରେ ଯଦି ରାଗ ହେଇଛି ତାହେଲେ ବିଭାନ ଉପରେ ମାଡ଼ଟା ହୁଏ?
ସମଟାଇମ୍ସ।
ହୁଏ କେବେ କେବେ ସେଇଟା ହୁଏ ଯେ ପଛରେ ମୁଁ ତାକୁ କୁହେ କି ପାପା ପାଇଁକି ତତେ ମାଡ଼ ହେଲା।
ସେ ପୁଅ ବଦଲା ନବ ବଡ଼ ହେଲେ।
ନାଇଁ, ବିଲକୁଲ ନାଇଁ, ସେ ବହୁତ ଅଣ୍ଡରଷ୍ଟାଣ୍ଡିଂ।
ଆଚ୍ଛା, ଦେବାଶିଷ ରାଗନ୍ତି କି ନାହିଁ? ଦେବାଶିଷ ରାଗନ୍ତି କି ନାହିଁ?
ବିଲକୁଲ ନାଇଁ, ସେ ବିଲକୁଲ ରାଗନ୍ତିନି, ଓଲଟା ସେ କହନ୍ତି ଆରେ
हर हस्बैंड का हाल यही होता है। ଦେବାଶିଷ ଭାଇ, ନମସ୍କାର।
ନମସ୍କାର।
ନମସ୍କାର। ସେ ଯୋଉ କହିଲେ ଆପଣ ରାଗନ୍ତିନି, ଆପଣ ସିରିୟସଲି ରାଗନ୍ତିନି?
ମୁଁ ରାଗିନି, ଲାଷ୍ଟ 10 ଇୟର୍ସ ହେଲାଣି ଆମ ମ୍ୟାରେଜକୁ, ମୁଁ ରାଗିନି।
ଆଚ୍ଛା, ମାନେ ଭୁଲିଗଲେ ସବୁ ଏକାଥରେ।
ସେ କୋଟାଟା ସିଏ ଫୁଲଫିଲ୍ କରିଦଉଛନ୍ତି ବୋଧେ।
ଆଜ୍ଞା।
हर हस्बैंड का हाल यही होता है।
जी, बिल्कुल बिल्कुल, हर हस्बैंड का यही होता है, लेकिन ଆଜ୍ଞା, ବିଲକୁଲ ବିଲକୁଲ।
ଯାହା ରାଗିବା କଥା ବାହାରେ ରାଗିବା କଥା ଆଉ କଣ।
ନାଇଁ, ମୁଁ exactly I am not a guy ଯିଏକି ରାଗେ। I am very cool. ଯୋଉମାନେ ମତେ ଜାଣିଛନ୍ତି, they know how cool I am. And like with Priyadarshini, it's like a totally, ମାନେ ଏବେ ପର୍ଯ୍ୟନ୍ତ ବି you won't believe, I have friends who tell me, "अरे, तुम लोग तो यार बॉयफ्रेंड गर्लफ्रेंड लगते हो यार, तुम लोग को तो ऐसा लगता ही नहीं कि तुम लोग का शादी हुआ है।"
ମାଇ ଗଡ୍, this
मतलब ଏମିତି କି ବହୁତ ସାରା ମୋର ଫ୍ରେଣ୍ଡସ୍ ଅଛନ୍ତି ଯିଏ ମତେ କୁହନ୍ତି କି "यार, तेरे चक्कर में ना मेरे को मेरी बीवी से डांट पड़ती है।"
ଆଜ୍ଞା,
हमेशा हमेशा।
ହେବା କଥା। ଆଚ୍ଛା, ମାନେ ଏମିତି ହୁଏ କି ନାଇଁ, ଦି ଜଣ ସାଙ୍ଗରେ କୁଆଡେ ଯାଇଛନ୍ତି, ଆଉ ଗୋଟେ ଝିଅକୁ କାହାକୁ ଦେଖିଲା ବେଳକୁ ଟ୍ୟୁସନ କରନ୍ତି କି ନାଇଁ?
ହଁ, ବିଲକୁଲ।
No, never. Because I haven't been like that. Because ମୁଁ ଯଦି ୟା ସାଙ୍ଗେ ଯାଉଛି, ବଲ୍କି ଇଏ ଉଲ୍ଟା କହିବ, ଦେଖିଲ ଝିଅଟା ଭଲ କେମିତି ଦେଖାଯାଉଛି ଦେଖିଲ। ମୁଁ କହିଲି, ହଁ ୟାର, ଠିକ ଅଛି, ଚଳିବ ନା, what's the issue? ମାନେ ସିଏ ପୁରା ଚାଲିକି ବି ଯାଉଥିବ, ଯଦି କୋଉଠି କାହାକୁ ଯଦି ଦେଖିଲା, ତାକୁ ଯଦି ଠିକ ଲାଗିଲା, "ଆରେ ୟାର, ଇଏ ଝିଅ ତ ମାନେ ଇଏ ତ ବଢିଆ ଦେଖାଯାଉଛି", ମାନେ ତାର
मुझे पसंद है।
ଆଚ୍ଛା, ବଢିଆ ଦେଖାଯାଉଛି, ବଢିଆ ଦେଖାଯାଉଛି ଦେବାଶିଷ।
ସିଏ କହିବ। ବଟ୍ ମୋ point,
ଏବେ ପ୍ରିୟଦର୍ଶିନୀ ବେଶୀ ଭଲ ଦେଖାଯାଉଛି ନା ଅତସୀ?
obviously she is my, not only my, she is Odisha's Mrs.
Obviously.
India plus size, so obviously.
ନାଇଁ, ଆପଣଙ୍କ ପାଖରେ ସ୍ତ୍ରୀ ଆଉ ଶାଳୀ ଦି ଜଣ ଅଛନ୍ତି, ତେଣୁ ଦି ଜଣ ସୁନ୍ଦର ବି କହିପାରିବେ।
हाँ, बिल्कुल।
ଆଜ୍ଞା।
ତ ପ୍ରଥମେ ସ୍ତ୍ରୀ ଆଉ ଶାଳୀ, କାହିଁକିନା ଘରକୁ ତ ସ୍ତ୍ରୀ ହିଁ ଯିବ।
ଆଜ୍ଞା।
ଏନିୱେ, ତ ଗୋଟେ
And Atashi, I would like to congratulate Atashi also. Like, ମୁଁ ପ୍ରିୟଦର୍ଶିନୀ ସେଇଠି ଯେତେବେଳେ ଥିଲା ଦିଲ୍ଲୀରେ, ତ I have connected with her once, like I would like to
Thank you,
Yes.
congratulate her also. Really
thank you,
thank you.
a great achievement for all entire Odisha.
thank.
And after Priyadarshini, like Priyadarshini winner ହେଲା ପରେ ଏତେ ଆମର ମାନେ you like ମୁଁ ଯୁଆଡେ ବି ଯାଉଛି, everybody keeps on asking me. ତ ଆମ ଫ୍ୟାମିଲିର ଗୋଟେ ରେପୁଟେସନ ଯାହା ବି ଥିଲା, ସେ ତାକୁ ଚାର ଚାନ୍ଦ ଲଗେଇ ଦେଇଛି। ତ really proud, entire family,
क्या बात है, क्या बात है।
ସୋ ଯେତେ
entire everybody is proud of her.
Thank you.
Generally କ'ଣ ଥାଏ, ମାନେ ବାହା ହେଇ ସାରିଲା ପରେ ହଜବେଣ୍ଡ ମାନେ କୁହନ୍ତି କି ଇଆଡ଼େ ଯାଅନି, ଏୟା କର, ଖାଲି ଘର କାମ କର ବା ସେ।
Like ଗୁଡି, ଆପଣ ତ ମାନେ I know you personally, so ଆପଣ ଦେଖିଥିବେ, because be it her the DOT journey before that, like ତାର ଝୁମ୍ ଓଡ଼ିଶା ଝୁମ୍ ର journey, I have been with her in every part.
Yes, ଆମେ ତ ଦେଇ ଜାଣିଛୁ।
ମାନେ ବୋଧେ ଏମିତି କେହି ନଥିବେ କି ତାର ଶୋ ର ଲାଷ୍ଟ ପର୍ଯ୍ୟନ୍ତ ଯଦି କିଏ ଗୋଟେ ପର୍ସନ ବସିଥିବ ସେଠି, it was me.
ତ I love ମାନେ ମୁଁ ଆକ୍ଚୁଆଲି ଏଇ ଲାଇନରେ
ସେଇଟା ତ ଦେଇକି ଘରକୁ ନେଇକି ଯିବାର ଥାଏ ବୋଲି ବସିବାକୁ ବାଧ୍ୟ।
No, not
ସମାନ
ନାଇଁ, ନଥିଙ୍ଗ like,
like
ଅବସ୍ଥା ମୋର ବି ଘଟେ।
ନାଇଁ, ବିଲକୁଲ ବିଲକୁଲ ନୁହଁ, ବିଲକୁଲ
ସମସ୍ତେ ତମ ଭଳିଆ ନୁହନ୍ତି କି କେବଳ ଘରକୁ ନେଇକି ଯାଇଥାନ୍ତି, ଗୋଟେ ମୋରାଲ ଆଣ୍ଡ ଇମୋସନାଲ ସପୋର୍ଟ ଥାନ୍ତି।
KP, don't believe, like ମୁଁ ଏମିତି ବି ହେଇଛି, ତାର DOD journey ଟାଇମରେ ତାର ନାଇଟ୍ ସୁଟ୍ ଥିବ, ହୋଲ ନାଇଟ୍ ସୁଟ୍ ହବ, early morning 7:30 from Cuttack we would come back to Jatni. I'll drop her and I'll reach office at 9:30, 10. So I have done it and I've seen it and I'm loving it.
And thank you so much. ତା ପାଇଁ ଆପଣ କେବେ କମେଣ୍ଟ ଦେଇନାହାନ୍ତି ମୁଁ ତୋ ପାଇଁ ଏୟା କରୁଛି ସେୟା କରୁଛି। That's a very good quality and ସେଟା
never. କେବେ ନାହିଁ।
Okay Debashish, ଗୋଟେ ଜିନିଷ ଅନୁରୋଧ କରିବି, ଯେହେତୁ Atasi is here and ଗୋଟେ ଡିନର ପାର୍ଟି ହଉ, ତିନି ଜଣ ବସିକି ଦେଖା ହେଇନଥିଲା, ଆଉ ଟିକେ ସାମ୍ନାସାମ୍ନି ବସିକି କଥା ହୁଅନ୍ତୁ।
ସବୁ ହଜବେଣ୍ଡ ହେବା ଦରକାର।
Thank you Debashish, phone କରିଥିଲେ, ବହୁତ ବହୁତ ଧନ୍ୟବାଦ ଏବଂ ଏମିତି ଭଲ ପାଇବା ଥାଉ।
Thank you for this support.
Show gardening ବି ବହୁତ କରନ୍ତି ଆଣ୍ଡ ବଟଲ ଆର୍ଟ ଏସବୁ।
ହଁ, ତ ଦି ଜଣଙ୍କର ପେଣ୍ଟିଂ କରିବାର ବି ସଉକ ଅଛି ଦି ଜଣଙ୍କର।
ବିଲକୁଲ।
ଆପଣ ବି ଗାର୍ଡେନିଂ କରନ୍ତି?
ୟେସ୍।
ରୋଷେଇ କ'ଣ ଭଲ କରନ୍ତି?
ହଁ,
ନନ୍ ଭେଜ୍।
ନନଭେଜ।
ଓଡ଼ିଶାର ମୁଁ ଜାଣିବାରେ ସବୁ ଝିଅ, they are very good cook, they are very good home maker.
ଖାଲି ନଟ୍ ଓଡ଼ିଶା, ମାନେ all over every girl.
ହଁ, I feel because ଯେତେବେଳେ ମୁଁ ଓଡ଼ିଶାରୁ ବାହାରକୁ ଗଲି, ଚାକିରି କଲି ପ୍ରଥମେ, ସେ ସମୟରେ I realize that I am so blessed that କି ମୋତେ ଘରେ ବୋଉ ରନ୍ଧା ରନ୍ଧି ସବୁ ଶିଖେଇଥିଲା। I can cook whatever Odia dish.
ଆଚ୍ଛା, ବେଷ୍ଟ ଆମେ ବେଷ୍ଟ କ'ଣ ଆମେ ଗଲେ କ'ଣ ମିଳିବ?
ମୋତେ ଖାଇବାକୁ ବେଷ୍ଟ ମାଛ।
ମଛଲି ବିନା
ଆଚ୍ଛା,
ମାଛ ବଢ଼ିଆ ରାନ୍ଧେ।
କଣ୍ଟା ବାଲା ଦେବେ ବାଛିପାରିବେ?
ହଁ, ନିଶ୍ଚୟ।
ଆକ୍ଚୁଆଲି ମୁଁ ଗୋଟେ କଥା କହିବି, ମୁଁ ଭଲ ରୋଷେଇ ତ ଏବେ କରୁଛି, ବଟ୍ ଯେତେବେଳେ ମୁଁ ବାହା ହେଇକି ଆସିଥିଲି ମୋତେ ଜଣା ନଥିଲା କି ଆଗ ଭାତ ବନେଇଲା ବେଳକୁ ଚାଉଳ ଆଗ ପଡ଼େ ନା ପାଣି ଆଗ ପଡ଼େ।
ଓକେ,
ଫର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଭାତ ଗାଳିଥିଲି, ତ ଆକ୍ଚୁଆଲି ମୋ ଶାଶୁ ମା ଯିଏ, ମୋ ମମି, ସିଏ ୱାର୍କିଂ ଥିଲେ, ତ ସେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଟିଚର ଥିଲେ, ତ ସେ ଭାତ ବସେଇ ଦେଇକି ସ୍କୁଲ ପଳେଇଛନ୍ତି ଆଉ ତାଙ୍କର ମନେ ବି ନାହିଁ। ତ ପାପା ଆସିଲା ବେଳକୁ ପାପାଙ୍କୁ ଫୋନ୍ କରିକି କହୁଛନ୍ତି କି ପିଲାଟା କରିପାରିବନି ଆଉ ତମେ କରିଦେଇଥିବ। ତ ଅଲରେଡ଼ି ମୁଁ କରିଦେଇଛି, ବଟ୍ କିଛିଟା ପକେଇ ଦେଇଛି, ହଁ, ସେ ମ୍ୟାନେଜ୍ କରିଦେଇଛି।
ତଳେ ପଡ଼ିଯାଇଛି, ସେ ହୁଏ ସେଇ ତ।
ତ ପାପା ଆସିଲା ପରେ କହୁଛନ୍ତି ଏ ଭାତଟା ବସିଥିଲା ଆଉ କିଏ କରିଦେଲା? ମୁଁ କହିଲି କି ପାପା, ମୁଁ କରିଛି। ମାନେ ପାପା ସେଦିନ ଖାଇଲେ ଆଉ କହିଲେ ସମସ୍ତଙ୍କୁ ଫୋନ୍ କରି, ଆଜି ଭାତଟା ବେଷ୍ଟ ହେଇଛି, କାରଣ ଆଜି ମୋ ବୋହୂ ଫାର୍ଷ୍ଟ ଟାଇମ୍ ରୋଷେଇ କରିକି ଦେଇଛି,
क्या बात है।
ଚାଲ,
ବଲ୍କି ମୁଁ କିଛି ହିଁ କରିନି। ବହୁତ ସପୋର୍ଟ ମିଳିଥିଲା, ସେଥିପାଇଁ ଆଜି ମୁଁ ଭଲ ରୋଷେଇ କରିପାରିଲି।
ତ ସେ ସପୋର୍ଟ ଆଣ୍ଡ ଲଭ୍ କେୟାରଟା ମିଳିବା ଦରକାର।
ଶାଶୁ ଆଉ ଶ୍ୱଶୁର ଦୁଇ ଜଣ ମୋର ବହୁତ ହି ଭଲ। ଆଉ ଏବେ ରିସେଣ୍ଟଲି 1 ଇୟର୍ସ ହେଲାଣି ମୋ ଶାଶୁଙ୍କୁ ହରେଇଛି ଆଣ୍ଡ ଦେଢ଼ ବର୍ଷ ହେଲାଣି ମୁଁ ମୋ ବାପାଙ୍କୁ ବି ହରେଇଛି। ଆଣ୍ଡ ଡେଫିନେଟଲି, ନିଶ୍ଚିତ ନିଶ୍ଚିତ।
ବଟ୍ ଯୋଉଠି ଥିବେ ଆପଣଙ୍କୁ ବ୍ଲେସ୍ କରୁଥିବେ ବୋଲି ବୋଧ ହୁଏ ଆପଣ ଆଜି ୱିନ୍ କରିପାରିଲେ ନିଶ୍ଚୟ।
So thank you very much both of you giving you so much of time and ଆପଣମାନେ ଯେଉଁଭଳି ଭାବେ କ୍ରାଉନ୍ ପିନ୍ଧି ଯେଉଁ ରେସ୍ପନ୍ସିବିଲିଟି ନେଇଛନ୍ତି ଓଡ଼ିଶାର ଅନ୍ୟମାନଙ୍କ ପାଇଁ, ରେସ୍ପନ୍ସିବିଲିଟିରେ ବହୁତ ଆଗକୁ ଯାଆନ୍ତୁ ଏବଂ ଆହୁରି ବହୁତ ଜଣ ଆପଣଙ୍କ ଭଳି ମୋଟିଭେଟରକୁ ଓଡ଼ିଶାରୁ ତିଆରି କରନ୍ତୁ। Thank you very much. ଆପଣ ଓଡ଼ିଶାର ଦାୟିତ୍ୱ ନିଅନ୍ତୁ, ଆପଣ ଓଡ଼ିଶା ଭିତରେ ଥିବା ସମସ୍ତଙ୍କ ଦାୟିତ୍ୱ ନ୍ୟାସନାଲ୍ ଲେଭେଲରୁ ନିଅନ୍ତୁ ଏବଂ ଆଗକୁ ଏମିତି ଆମର କଥାବାର୍ତ୍ତା ଜାରି ରହିଥାଉ ଏବଂ ଏମିତି ଆମେ ସପୋର୍ଟ ସବୁବେଳେ ଆପଣଙ୍କୁ କରିଥାଉ।
Thank you so much,
Thank you very much Atasi,
thank you so much.
Thank you,
thank
Thank you.
thank you, ନମସ୍କାର।
you very much Priyadarshini.
Very very best of luck କି ଆପଣ ଆହୁରି ଆଗକୁ ଯାଆନ୍ତୁ।
So ଆଜି ତ ସମୟ ହେଇଛି ଶେଷ।
ବିଲକୁଲ, ତେଣୁକରି ସୁନ୍ଦରତା ଆପଣଙ୍କ ଆଖିରେ ଥିବା ଦରକାର ଆଉ ଭଲ ପାଇବା ସବୁବେଳେ ରହିବା ଦରକାର ଆମ ପ୍ରତି ବି ଟିକେ, ତାହେଲେ ଆମେ ଜାଣିବୁ କି ଆପଣଙ୍କୁ ବହୁତ ଭଲ ପାଉଛନ୍ତି। ସୋ ବସ୍ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
କେମିତି ଲାଗିଲା ଆଜିର କାର୍ଯ୍ୟକ୍ରମ ନିଶ୍ଚିତ ୟୁଟ୍ୟୁବରେ କମେଣ୍ଟସ୍ ବି ଦେବେ ଏବଂ ଯଦି ୟୁଟ୍ୟୁବ୍ ପ୍ଲାଟଫର୍ମ ମାଧ୍ୟମରେ ଆପଣ ଏଇ ଶୋକୁ ଦେଖୁଛନ୍ତି ତାହେଲେ ମୋ ସହିତ ଯୋଗାଯୋଗ କରିବା ପାଇଁ ହେଲେ ସ୍କ୍ରିନ୍ରେ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି ଏବଂ ଏ ଭିଡ଼ିଓକୁ ଆପଣ ଯେତେ ପାରିବେ ସେତେ ସେୟାର କରି ଚାଲନ୍ତୁ ଏବଂ ଅନ୍ୟମାନଙ୍କ ପାଇଁ ଇଏ ଗୋଟେ ମୋଟିଭେଟର ମେସେଜ ହେବ।
Like, share, comment କର।
Thank you very much, bye bye.
Have a good day.